ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମ ଟ୍ୟୁଟର୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ଡେ ନମ୍ବର 50, ଯୋଉଟାକି ଆମେ RI ଅମିନ ପାଇଁ ପ୍ରାକ୍ଟିସ ସେସନ ଡିସ୍କସନ କରୁଥିଲେ ରିଜନିଂର। ସେଇଟା ବି ତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସନ କରୁଥିଲେ। ଆଜି ଦେଖିବା କିଛି ନୂଆ ନୂଆ ପ୍ୟାଟର୍ନରେ କିଛି କ୍ୱେଶ୍ଚିନ୍ ଅଛି। ମୁଁ ମୋ ତରଫରୁ କିଛି ଏଡ୍ ଅଛି, ଯୋଉଟା ମାନେ କହିପାରିବା କି ଆମେ ହୁଏତ ଟ୍ରାଏ ଏକ୍ଜାମରେ ଆସିପାରେ। ଆମେ ଟ୍ରାଏ କରିବା ସେସବୁ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା ପାଇଁ। ହେଲା ତ ଚାଲନ୍ତୁ, ଡେରି ନ କରିକି ଆଜିର ସେସନକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ କହିବି ଏଠି ପିଲାମାନେ କି ଯୋଉମାନେ ବି ଯେକୌଣସି ପିଲାମାନେ ଆମର କହିପାରିବା କି ଯୋଉମାନେ ଭାଇ ଭଉଣୀମାନେ ଅଛନ୍ତି, ପ୍ରାକ୍ଟିସ କରିବା ପାଇଁ ଆମର ଆସିବା ପାଇଁ ଯାଉଛନ୍ତି କିମ୍ବା ପଢିବା ପାଇଁ ଅଛି, ଯଦି କହିବି ପଢିବାର ଅଛି, ତ ଏବେ କହିବି କି ସମସ୍ତଙ୍କ ପାଇଁ ଗୋଟେ ନୂଆ ଜିନିଷ କି ଆମେ ଗୋଟେ ନୂଆ ଜାଗାରେ କିଛି ନୂଆ ହିଁ କହିପାରିବି, ଯୋଉଠି ଆମର ସବୁ କିଛି ପିଲାମାନଙ୍କୁ ଉପଲବ୍ଧ ମିଳିପାରେ। ଯେମିତି କହିବି, ସବୁ ଜିନିଷ ତାଙ୍କ ପାଖରେ ଆଭେଲେବଲ ଥିବ, ଯେମିତି ପଢିବା, ରହିବା, ଖାଇବା, ସବୁ ଜିନିଷ। ତା ସହିତ ଫିଜିକାଲ ହେଲା। ଫିଜିକାଲ ଗୋଟେ ଆଜିକାଲି ଦୁନିଆରେ ଯଦି କହିବି ନିହାତି ଇମ୍ପୋର୍ଟାଣ୍ଟ। ତ କହିବି ଫିଜିକାଲ କାହାର କେତେ ଜଣଙ୍କ ହଉନଥିବ। ତ ମୁଁ କହିବି ଫିଜିକାଲ ସହିତ ପଢା ବି ହବ। ତାପରେ ଯଦି କହିବି ରହିବା ମଧ୍ୟ ଠିକ ଅଛି, ହଷ୍ଟେଲ ଅଛି, ତା ସହିତ ଖାଇବା ମଧ୍ୟ ସେଥିରେ ଇନକ୍ଲୁଡ ଅଛି। ହେଲା ତ ସବୁ ଜିନିଷ ଆମେ ଗୋଟେ ଜାଗାରେ ଏକାଥରେ ଆମେ ଯଦି କହିବି ତା ପାଇଁ ତିଆରି କରାହେଇଛି। ଗୋଟେ ହଷ୍ଟେଲ ଅଛି, ଗୋଟେ କୋଚିଂ ସେଣ୍ଟର ଅଛି, ତ ସବୁ ଜିନିଷ, ତାପରେ ଆମର ପ୍ରାକ୍ଟିସ ଗ୍ରାଉଣ୍ଡ ଅଛି, ତ ସବୁ ଜିନିଷ ଗୋଟେ ଜାଗାରେ ଆଭେଲେବଲ ଅଛି। ହେଲା ତ କୋଉଠି ଅଛି, କେମିତି କଣ ଆଡମିସନ ହବ, ହେଲା କୋଉ କୋଉ ହିସାବରେ ଆମେ ଯାଇପାରିବା ସବୁ ଜିନିଷ, ତ ଆମେ କହିପାରିବା ଦେଖ କି ଦିଟା ନମ୍ବର ଦିଆହେଇଛି। ଫାର୍ଷ୍ଟ ଅଫ ଅଲ୍ ତ ମୁଁ କହିବି ସେ ଦିଟା ନମ୍ବରରେ କଣ୍ଟାକ୍ଟ କର ସମସ୍ତେ ଆଉ ବୁଝ କି ସାର୍, ମୁଁ ଯିବା ପାଇଁ ଚାହୁଁଛି, କେମିତି ଯିବି? ହେଲା ତ ସେଇଠି ଜାଣିପାରିବ କି ପୁରା ଡିଟେଲରେ କେତେ କଣ ଚାର୍ଜେସ୍ ହବ। ହେଲା ତ ଆମେ କହିପାରିବା କି କେତେ କଣ ଖର୍ଚ୍ଚ ହବ, ଯେମିତିକି ବାହାରେ ରହିଲେ କେତେ ହେଇଥାଏ, ଏଇଠି ରହିଲେ କେତେ ହବ, ସବୁ ଜିନିଷ ପୁରା ଡିଟେଲ ଜାଣିପାରିବ। ହେଲା, ମୁଁ ଏଠି ବେଶୀ କିଛି କହିବି ନାହିଁ, କଣ ପାଇଁ ନା ଭିଡିଓଟା ବହୁତ ଲମ୍ବା ହବ। ହେଲା ତ ଆମେ ସିଧା କ୍ୱେଶ୍ଚିନ୍ ଆଡକୁ ଯିବା ଆଉ ଟ୍ରାଏ କରିବା କି ବହୁତ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଆନ୍ସର ସର୍ଟ ଆଉଟ୍ କରିବା ପାଇଁ। କଣ ପାଇଁ ନା ଏକ୍ଜାମ ଆମର ମୁଣ୍ଡ ପାଖରେ ଅଛି। ତ ମୁଁ କହିବି କି 3ରୁ 6, 6 ପରେ 9, 9 ପରେ 12, ତ ଆନ୍ସର ଥିବ 12। 12 ଦିଟା ଜାଗାରେ ଅଛି, ତ ଅପସନ ମୁଁ ଏଲିମିନେଟ କରିପାରିବି, ଯୋଉଟା କି ଏକ୍ଜାମ ହଲରେ ବି ଏମିତି ହିଁ ଆପଣମାନଙ୍କୁ ଦିଆଯାଇଥିବ। ହେଲା ତ ଦିଟା ଜାଗାରେ ପିଲାମାନେ ଦେଖ, 12 ଏଇଥିରେ ଅଛି, ଏଇଥିରେ ଅଛି, ତ ଯୋଉଟା ନାହିଁ ତାକୁ ତ ଏଲିମିନେଟ କରିପାରିବି ନା। ସରିଲା। ତାପରେ ଏ ପରେ B C D, D ପରେ E F G, G ପରେ H I J, ତ ଜେ ଥିବା କଥା। ଏଠି କେତେ ଥିବା କଥା? ଜେ ଥିବା କଥା। ତ ଜେ ଆଉ 12 କୋଉଥିରେ ଅଛି? ଅପସନ 4। ତ କେତେ ଜଲ୍ଦି, ବାସ୍ 10 ସେକେଣ୍ଡ, 10 କିମ୍ବା 15 ସେକେଣ୍ଡ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରି ହେଇଯିବ। ହେଲା, ଯୋଉଟା ଇଜି ଥିବ। ମୁଁ କହୁଛି କି ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍, ଇଜି ଇଜି କ୍ୱେଶ୍ଚିନ୍ ଥିବ, ତ ସେଟା ବହୁତ ଜଲ୍ଦି ଜଲ୍ଦି ଆନ୍ସର ସଲ୍ଭ ହେଇଯିବ। ନେକ୍ସଟ କଣ କହିଲା? In a row of 50 people, ହେଲା, ଗୋଟେ ଧାଡ଼ିରେ 50 ଜଣ ବସିବା କଥା। ତମେ ଜାଣିଲ, ଗୋଟେ ବାହାଘର ଭୋଜି ପାଇଁ ଡାକିଛ, 50 ଜଣ ଆସିବା କଥା। ତ ମ୍ୟାକ୍ସିମମ୍ 50, ଯାହାକୁ ତମେ ଇନଭାଇଟ୍ କରିଛ, କାର୍ଡ ଦେଖେଇଲେ ଏଣ୍ଟ୍ରି କରିବ, 50 ଜଣ ଆସିବେ। ଠିକ ଅଛି, ଗୋଟେ ଧାଡ଼ିରେ 50 ଜଣ ବସିଛନ୍ତି। କ୍ଲିୟର ଏତିକି? ହେଲା ତ କହିଲା କି Amit sits 17 from the left end. ତ ଲେଫ୍ଟ ଏଣ୍ଡରୁ, ଠିକ ଅଛି, ଇଏ ହଉଛି ତାଙ୍କର ଲେଫ୍ଟ ଏଣ୍ଡ, ଇଏ ହଉଛି ତାଙ୍କର ରାଇଟ୍ ଏଣ୍ଡ, ଯେତେବେଳେ ସେମାନେ ନର୍ଥକୁ ଫେସ୍ କରିଥିବେ। କ୍ଲିୟର ହେଲା ଏତିକି? ତ ଆମେ କହିପାରିବା କି ଟୋଟାଲ ତ 50 ରହିବା କଥା। ଲେଫ୍ଟ ଏଣ୍ଡରୁ ଅମିତ କେତେ ହଉଛି? 17 ନମ୍ବର। ଇଏ ହେଲା ଅମିତ। ତାପରେ କହିଲା, if only 18 people sit to the right of Bilas, ଠିକ ଅଛି, ତ ମୁଁ କହିବି ବିଲାସ ଯୋଉଠି ବସିଥିବ, ଯଦି ଏଇଠି ବିଲାସ ବସିଥିବ, ତାର ରାଇଟ ରେ 18 ଜଣ ବସିଥିବେ, ତା ମାନେ ସିଏ 19 ନମ୍ବର ଥିବ। ହେଲା, ମୋ ରୋଲ ନମ୍ବର 5, ତା ମାନେ ମୋ ଆଗରୁ ଚାରି ଜଣ ଥିବେ, ତାପରେ ଯାଇକି ମୋର 5। ତ ଏଠି ତା ଆଗରୁ 18 ଜଣ ଥିବେ, ମାନେ ସିଏ 19 ନମ୍ବର ଥିବ। କ୍ଲିୟର ହେଲା? ତ ସିଏ 19 ନମ୍ବର ଥିବ, ଏଇଟା ସେ ଆମକୁ କହିଦଉଛି। ତାପରେ କଣ କହିଲା? Then how many people sit between Amit and Bilas? ତାଙ୍କ ମଝିରେ କେତେ ଜଣ ବସିଛନ୍ତି? ତ ଟୋଟାଲ 50 ବସିବା କଥା। ଏଇ ଦି ଜଣକୁ ମିଶାଅ। ହେଲା, ଏଇ ଦି ଜଣକୁ ମିଶାଅ, କେତେ ଆସିବ? 20, 10, 30, 36। ଇଏ ଆସିଲା କେତେ? 36। 36ରେ କେତେ ମିଶେଇଲେ 50? ନା କହିବି 14 ମିଶେଇଲେ 50। ତ ଆନ୍ସର ଆସିବ ଅପସନ 2। ହେଲା କି? ପ୍ରଥମେ ଏଇ ଦି ଜଣଙ୍କ ର୍ୟାଙ୍କକୁ ମିଶେଇବି। 19, 17 ମିଶେଇଲେ କେତେ? 9, 7, 16, 6 ରହିଲା, 1, 1, 2, 1, 3, 36 ହେଲା। ତ ଦି ଜଣଙ୍କୁ ମିଶେଇଲେ 36। 36ରେ ଆଉ ଏଇଠି କେତେ ଜଣଙ୍କୁ ବସେଇବି ଯେ 50 ହବ? 36ରେ 14 ମିଶେଇଲେ 50। ତ ଆନ୍ସର ଆସିବ ଅପସନ 2। ପିଲାମାନେ କହିବେ, ସାର୍, ରିଜନିଂ ସାର୍ ବହୁତ ସର୍ଟ ସର୍ଟରେ କରୁଛନ୍ତି। ତ ଏଇଗୁଡ଼ା କ୍ୱେଶ୍ଚିନ୍ ବି ସେମିତି ଦିଆହେଇଛି କି ବହୁତ ଜଲ୍ଦି ଆନ୍ସର ତାର ବାହାରି ପାରିବ। ହେଲା, ବହୁତ ଜଲ୍ଦି ତାର ଆନ୍ସର ପାଇପାରିବା ଆମେ। ନେକ୍ସଟ, ଯୋଉମାନେ RI ଅମିନ, ଏବେ ତ ଯଦି କହିବି ଆମର ନେକ୍ସଟ ଆଉ କିଛି ଦିନ ପରେ ହିଁ, ଆଉ 10 ଦିନ 12 ଦିନ ପରେ ଏକ୍ଜାମ ଷ୍ଟାର୍ଟ ହେଇଯିବ। ତାପରେ ନେକ୍ସଟ ପେଜରେ ପୁଣି RI ଅମିନ ଆସିବ। ତ ମୁଁ କହିବି, ଯଦି କହିବି RI ଅମିନ, ତାପରେ କଣ ଆସିଲା?
ଓଡ଼ିଶା CGL, CHSL, ଏଇସବୁ ତ କଣ୍ଟିନ୍ୟୁଅସଲି ଆମର ଏକ୍ଜାମ୍ସ ଗୁଡ଼ା ଆସୁଛି, ହେଲା। ତ ଏସବୁ ଏକ୍ଜାମ ପାଇଁ ଯେଉଁମାନେ ବି ପ୍ରିପେୟାର ହେବା ପାଇଁ ଚାହୁଁଛ, ଆମର କର୍ତ୍ତବ୍ୟ 2.0 ପରଚେଜ କରିପାରିବ, ଯୋଉଥିରେ କି ତାଙ୍କୁ ବହୁତରୁ ବହୁତ ହେଲ୍ପଫୁଲ୍ ହବ। ଏଥିରେ ମକ୍ ଟେଷ୍ଟ ମଧ୍ୟ ଦିଆହେଇଛି। ତାପରେ ମୁଁ କହିପାରିବି କି ଲାଇଭ୍ କ୍ଲାସେସ୍, ରେକର୍ଡେଡ୍ କ୍ଲାସେସ୍ ସବୁ ଜିନିଷ ଏଥିରେ ଦିଆହେଇଛି, ପ୍ରାକ୍ଟିସ ସେସନ୍ କରାଯାଇଛି। ତ ସବୁ ଜିନିଷ ଏଥିରେ ଆଭେଲେବଲ୍ ପାଇଯିବେ ମାତ୍ର 1099ରେ, ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଏସବୁ ଏକ୍ଜାମ ପାଇଁ। PO ଯେ ଅପକମିଂ ଆସିବାର ଅଛି, ତ ଏସବୁ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣମାନେ ପାଇପାରିବେ। ତ ମାତ୍ର 1099 ଟଙ୍କାରେ ଥରେ ପେମେଣ୍ଟ କରିବେ, 2 ବର୍ଷ ଯାଏଁ ଭ୍ୟାଲିଡ୍ ରହିବ, ହେଲା। ତ ଭାବିନିଅ କି 2 ବର୍ଷ ମାନେ 24 ମାସ, 1100 ଟଙ୍କା ଡିଭାଇଡେଡ୍ ବାଇ 24, 2400 କରିପାରିବ, ମାସକୁ କେତେ ପଡ଼ିଲା ଜାଣିପାରିବ। କିମ୍ବା 2400କୁ ଯଦି ଏଥିରେ ମାଇନସ୍ କରିବ, ଆରାମସେ ହେଇଯିବ, କେତେ କେତେ ମାସକୁ ପଡ଼ିଲା ଜାଣିପାରିବ, ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବ। କ୍ଲାସେସ୍ କଣ ପାଇଁ ନା ଷ୍ଟାର୍ଟ ହେଇଗଲାଣି, କ୍ଲାସେସ୍ ହଉଛି। ଲେଟ୍ରେ ଆସିବ, ଲେଟ୍ରେ ବୁଝିବ। ସେଥିପାଇଁ କହୁଛି କି ଫାଷ୍ଟରୁ ଗୋଟେ ଜିନିଷ ଷ୍ଟାର୍ଟ କରାହଉଛି, ତ ଷ୍ଟାର୍ଟରୁ ହିଁ କରିବାର ଅଛି, ପୁରା foundation. Number 3, in a row of all 95 student, ଠିକ ଅଛି, ଫେସିଂ ଦ ନର୍ଥ। ତ ଏବେ କୁହାଗଲା ପ୍ରଥମେ 50 ଥିଲେ, ଏବେ ଟିକେ ପିଲା ସଂଖ୍ୟା ବଢିଗଲେ, ଠିକ ଅଛି। ଟୋଟାଲ ଆସିଲେ 95 ଜଣ ହବା କଥା। Okay, all are facing north. ତ ସମସ୍ତେ ନର୍ଥକୁ ଫେସ୍ କରିଛନ୍ତି, ତା ମାନେ ମୁଁ ସେଇଭଳିଆ କହିପାରିବି କି ଇଏ ତାଙ୍କର ରାଇଟ୍ ସାଇଡ୍ ଥିବ, ଇଏ ତାଙ୍କର ଲେଫ୍ଟ ସାଇଡ୍ ଥିବ, ହେଲା। Hari is ninth from the right end. Right end ରୁ ଯଦି ହରି ଏଇଠି ଥିବ, ଯାହାର ର୍ୟାଙ୍କ ହଉଛି 9 number. Okay, if Anu is 13th to the left of Hari, Hari ଠାରୁ 13 ଅଧିକ ଥିବ ଅନୁ। ତ ଯଦି ଏଇଠି ଅନୁ ଥିବ, 9ରେ 13 ମିଶେଇଲେ କେତେ ନା 9ରେ 13 ମିଶେଇଲେ କେତେ? 9ରେ 13 ମିଶେଇଲେ କେତେ ନା 22। ତ ଇଏ ଆସିବ 22। ତ ଅନୁ ଅଛି 22। ତ ରାଇଟ୍ ସାଇଡ୍ ରୁ ଅନୁ ହଉଛି କେତେ? 22। 9ରୁ 13 ଅଧିକ, ତ 13 ଅଧିକ ଅଛି, ହେଲା। 9ରେ କେତେ ମିଶେଇଲେ, 13 ମିଶେଇଲେ କେତେ ଆସିବ ନା 22। ତ 22, ଇଏ ରାଇଟ୍ ସାଇଡ୍ ରୁ 22 ନମ୍ବର ଥିବ। What is Anu's position? ଠିକ ଅଛି, ଅନୁର position from the left end, left end ରୁ ଅନୁର ର୍ୟାଙ୍କ କେତେ? ତ ଅପୋଜିଟ ସାଇଡ୍ ର ର୍ୟାଙ୍କ ପଚାରିଥିଲେ କଣ କରା ହୁଏ? ତ ତା ପାଇଁ ଗୋଟେ ଫର୍ମୁଲା ଅଛି। ଏତେ ବଡ ନୁହଁ ଯୋଉଟା ଡିଫିକଲ୍ଟ ଭାବୁଛ, ବିଲକୁଲ ବି ଡିଫିକଲ୍ଟ ନୁହଁ, ବହୁତ ଇଜି ଅଛି। ପ୍ରଥମତଃ ମୁଁ କହିବି କି ଅନୁର ଯୋଉ ର୍ୟାଙ୍କ ଦିଆହେଇଛି 22 ଅଛି, ତ କଣ କରିବ? ଟୋଟାଲ ଆମ ପାଇଁ ଜଣା ଅଛି, ଟୋଟାଲ 95 ଥିଲେ, ତ ଟୋଟାଲ ରୁ ଆମେ ମାଇନସ କରିବା, ଖାଲି ତାର ର୍ୟାଙ୍କଟା ମାଇନସ କରିବି, ତ ଆସିବ 22 ମାଇନସ କରିବି, ହେଲା। ଆଉ ପ୍ଲସ୍ ଖାଲି 1 କରିବାର ଥିବ, ଆଉ କିଛି ନୁହଁ, ହେଲା, ଏତିକି ଜିନିଷ। ତ ଟୋଟାଲ ଯଦି କହିବି କେତେ? 95 ମାଇନସ୍ 22 ଆଉ ପ୍ଲସ୍ 1, ହେଲା। ତ ଏଇଟାକୁ ମିଶେଇ ଦିଅ ପ୍ରଥମେ। 95ରେ 1 ମିଶିଲେ 96। ତ 96 ମାଇନସ୍ 22 କରିବି, ତ କେତେ ଆସିବ? 6ରୁ 2 ଗଲେ 4, 9ରୁ 2 ଗଲେ 7, 74। ଅଛି କି ଅପସନରେ? ଅଛି ଅପସନରେ, ଅପସନ 4ରେ ଅଛି। ତ ଅପସନ 4 ଆସିବ କରେକ୍ଟ ଆନ୍ସର। ଅପସନ 4 ଆସିବାର କରେକ୍ଟ ଆନ୍ସର। ବହୁତ ଜଲ୍ଦି ଜଲ୍ଦି ଆନ୍ସର ଆସିବ। ଯୋଉ କ୍ୱେଶ୍ଚିନ୍ ଇଜିଲି ହେଇପାରିବ, ତାକୁ ମୁଁ ବହୁତ ଜଲ୍ଦି ଜଲ୍ଦି ସଲ୍ଭ କରେଇବି, ହେଲା, ବହୁତ ଜଲ୍ଦି। କାହିଁ ଏତେ ହଇରାଣ ହେଇକି ଅଧିକ ଟାଇମ ନେଇକି ଯିବା? ଓକେ, ପ୍ଲସ୍ ର ମାନେ ମାଇନସ୍, ତ ପ୍ଲସ୍ ର ମାଇନସ୍, ମାଇନସ୍ ମାନେ ମଲ୍ଟିପ୍ଲାଏ, ତ ଇଏ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ମାନେ ଡିଭିଜନ, ତ ଆସିଲା ଡିଭିଜନ, ଡିଭିଜନ ମାନେ କଣ ଆସିଲା ନା ପ୍ଲସ୍, ତ ଆସିଲା ପ୍ଲସ୍, ବସ୍ ସରିଲା ଏତିକି। ତ କହିବି 16 ଡିଭାଇଡ, ସରି, 18 ଲେଖି ଯାଉଛି, ଠିକ ଅଛି। 16 divided by 4 minus 3 multiply 4 plus 8। Okay, 4 କାଟିଲେ 4 ଚଉ 16, 4 ତିରିକି 12, ହେଲା। ତ ଇଏ 4 ରହିଲା ସାମ୍ନାରେ, ମାଇନସ୍ 3 ଚଉ 12 ପ୍ଲସ୍ 8। ତ 8 ଆଉ 4 ମିଶିଲେ 12। ତ ଆମେ କହିପାରିବା କି 12 minus 12 equal to 0 ହବ ନା ନାଇଁ? ଇଏ ମାଇନସ୍ 12 ହବ। 8 4 ମିଶିଲେ 12ରୁ 12 ଗଲେ ସରିଲା, 0 ଆସିଲା। ତ ଆନ୍ସର ଆସିବ 0। ତ ଅପସନ 1 ଅଛି କରେକ୍ଟ ଆନ୍ସର। ଅପସନ 1 ଅଛି ଆମର କରେକ୍ଟ ଆନ୍ସର। ଅପସନ 1 ହେଇଯିବାର କରେକ୍ଟ ଆନ୍ସର, ମାନେ 0। ଆନ୍ସର କେତେ ଆସିବ? ଆନ୍ସର ଆସିବ 0। ବୁଝିଲେ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଯେତେବେଳେ ଏଇ ଟାଇପର ଦେଖିବ କି କିଛିଟା ନମ୍ବର ଆପଣମାନଙ୍କୁ ଦିଆହେଇଛି, ଯୋଉଥିରେ କି ଲେଫ୍ଟ ଟୁ ରାଇଟ୍ ଗଣିବା ପାଇଁ କୁହାଯାଇଥିବ, ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆମକୁ ଦେଖିବାର ଅଛି, ତ କ୍ୱେଶ୍ଚିନ୍ ଏଇଥିରେ ଥିବ। ଏଇଟା ହଉଛି ତଳେ ରହିଲା question, how many such odd numbers are there from left to right? କେବଳ ଲେଫ୍ଟ ଟୁ ରାଇଟ୍ ମାନେ ଲେଫ୍ଟ ରୁ ରାଇଟ୍, ଏଟା ସବୁବେଳେ ସେତିକି ଥାଏ। How many such odd numbers, the odd number each of which immediately preceded, ପୂର୍ବରୁ ଗୋଟେ ଇଭେନ୍ ଥିବ, ଠିକ ଅଛି, and also immediately follow, ଇଏ ଫଲୋ କରୁଥିବ କାହାକୁ? ଇଭେନ୍ ନମ୍ବର, ଗୋଟେ ଇଭେନ୍ ନମ୍ବରକୁ ଫଲୋ କରୁଥିବ। ତ ଇଭେନ୍ ଅଡ୍ ଇଭେନ୍ ର ପେୟାର ଥିବା କଥା, ହେଲା କି? ତ ମୁଁ କହିବି 656 ହବ କି? ଏଠି 6 ଗୋଟେ ଇଭେନ୍ ସଂଖ୍ୟା, 5 ଗୋଟେ ଅଡ୍ ନମ୍ବର, ଆଉ 6ଟା ଗୋଟେ ଇଭେନ୍ ନମ୍ବର, ହେଲା। 632 ହବ କି? ତ ଆମେ କହିପାରିବା 632, ପାଖରେ ପାଖରେ ଲେଖୁଛି, 656 ଇଏ ଗୋଟେ ଥିଲା। ତାପରେ କିଏ ଆସିବ? ତାପରେ ଆସିଲା, ତାପରେ 852 ଆସିବ। ତ 852 ଆସିଲା। ତାପରେ ଆସିବ କିଏ? 814 ଆସିବ।
ତ 814 ହେଇଗଲା। ତାପରେ ଆଉ ନାହିଁ, ଆଉ ନାହିଁ। କେତେଟା ଆସିଲା? 1, 2, 3, 4, ଚାରିଟା ଆସିଲା। ତ ଅପସନ 3 ଆସିବ କରେକ୍ଟ ଆନ୍ସର। ଅପସନ 3 ଆସିବାର କରେକ୍ଟ ଆନ୍ସର। ଅପସନ 3 ହେଇଯିବାର ସଠିକ ଉତ୍ତର। ବୁଝିପାରିଲ? ଗୋଟେ ଅଡ ନମ୍ବର ଦୁଇ ପାର୍ଶ୍ୱରୁ, ଗୋଟେ ଅଡ ନମ୍ବର ଦୁଇ ପାର୍ଶ୍ୱରେ ଇଭେନ ନମ୍ବର, ଗୋଟେ ଅଡ ନମ୍ବର ଦୁଇ ପାର୍ଶ୍ୱରେ ଇଭେନ ନମ୍ବର ଦିଆହେଇଛି। କେତେଟା ଆସିଲା? ଚାରିଟା ହିଁ ପେୟାର ଆସିଲା। ତ ଆନ୍ସର କେତେଟା ଥିବ? ଚାରିଟା ଥିବ କରେକ୍ଟ ଆନ୍ସର। ହେଲା, ଚାରିଟା ଥିବ କରେକ୍ଟ ଆନ୍ସର। ତ ଇଏ ହୋମୱାର୍କରେ କରିପାରିବ ସମସ୍ତେ। ମୋର ଆଶା ଅଛି ସମସ୍ତେ ୟାକୁ ସଲ୍ଭ କରିପାରିବ। ମୁଁ କହିବି କି ଏଇ କ୍ୱେଶ୍ଚିନ୍ ନମ୍ବର 6 କ୍ୱେଶ୍ଚିନ୍ ସମସ୍ତ ପାଇଁ ରହିବ ହୋମୱାର୍କ। ଯେହେତୁ ଏକ୍ଜାମ ପାଖେଇ ଆସିଲାଣି, ତ ସମସ୍ତେ ୟାକୁ ନିହାତି ଭାବରେ ପ୍ରାକ୍ଟିସ କରିବ ଆଉ କମେଣ୍ଟ କରିକି ଆନ୍ସର ନିହାତି ଭାବରେ ଜଣେଇବ କି ଆନ୍ସରଟି କ'ଣ ଆସିବ। ଆନ୍ସରଟି କ'ଣ ଆସିବ ନିହାତି ଭାବରେ ଜଣେଇକି ସମସ୍ତେ କହିବ। ହେଲା, ନେକ୍ସଟ ଯିବା number 7। All mangoes are artist. Mango ଗୁଡା ଆର୍ଟିଷ୍ଟ। ଓକେ, ଠିକ ଅଛି। ଯାହା କହିଲା, ଯେତେ ବି ସବୁ ମ୍ୟାଙ୍ଗୋ ରହିଲା, ସବୁ ଗୁଡା ଆମର ଆର୍ଟିଷ୍ଟ। ତାପରେ କ'ଣ କହିଲା ନା all kiwis are mango। ଠିକ ଅଛି, all kiwis are mango। ସବୁ କିୱି କାହା ଭିତରେ ଆସିବେ? ମ୍ୟାଙ୍ଗୋ ଭିତରେ। ତ ଭିତରେ ରହିବ କିୱିସ୍ ଗୁଡା, ମ୍ୟାଙ୍ଗୋ ଭିତରେ ରହିଲା କିୱିସ୍। ଠିକ ଅଛି। Conclusion, all kiwis are artist। ତ ସବୁ ଗୁଡା ଆର୍ଟିଷ୍ଟ ଭିତରେ ଆସୁଛି, ତା ମାନେ ଇଏ କରେକ୍ଟ ଅଛି। Second, some artist are kiwis। ତ ଆର୍ଟିଷ୍ଟ ନେଇକି କିୱିସ୍ ଭିତରେ କହିବି, ଏଇ ଭାଗରେ ସବୁ ମିଶିକି ଆର୍ଟିଷ୍ଟ ସହିତ କିୱିର ମଧ୍ୟ ଅଲ୍ ମାନେ ଯଦି କହିବି ସମ୍ ରିଲେସନ ଆରାମସେ ଆସିବ। କ'ଣ ପାଇଁ? ଏଇ ଯୋଉ ମଝିରେ କିୱି ଗୁଡା ଅଛି, ଏଇଥିରେ ମ୍ୟାଙ୍ଗୋ ବି ଅଛି, କିୱି ବି ଅଛି, ଆର୍ଟିଷ୍ଟ ବି। ଯଦି ଏତିକି ବଡ ଟୋଟାଲ ଆର୍ଟିଷ୍ଟ ଆଉ ଏଇଠି କେବଳ କିୱି ଅଛି, ଏଥିରେ ମିଶିକି ଥିବ, କାରଣ ତା ଭିତରେ ହିଁ ଆସୁଛି, ତ ମିଶିକି ତ ଥିବ, ତ ସମ୍ ତ ଆସିବ। ହେଲା, ତ ଆନ୍ସର କ'ଣ ଆସିଲା? ଆନ୍ସର କ'ଣ ଆସିଲା ନା both 1 and 2 follows। ତ ଆନ୍ସର ଆସିଲା option 3, both 1 and 2 follows ବୋଲି ଆମେ କହିପାରିବା। ହେଲା, both 1 and 2 follow ବୋଲିକି ଆମେ କହିପାରିବା। ଏତିକି ହେଲା। ତ ଆନ୍ସର ଅପସନ 3 ରେ ଅଛି, ତ ଅପସନ 3 ଆସିବ କରେକ୍ଟ ଆନ୍ସର। ନେକ୍ସଟ ଯିବା। ଏବେ ପିଲାମାନେ ଡିଷ୍ଟ୍ରିକ୍ଟ ପୋଲିସ ଆସିବାର ଅଛି, ଯୋଉଟା କି ସମସ୍ତଙ୍କୁ ଜଣାଥିବ। ଯୋଉ ପିଲାମାନେ ବି ପ୍ରିପେୟାର ହଉଛ କିମ୍ବା ଶୁଣିଥିବ ନିହାତି ଭାବରେ କି ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଯୋଉଟା କି ବହୁତ ହି ଜଲ୍ଦି ଆସିବାର ଅଛି। ହେଲା, ତ ବଡ ଭେକେନ୍ସି ସେଇଟା ବି। ତ ମୁଁ କହିବି କି ଏସବୁ ଯଦି ପ୍ରିପେୟାର ହବାର ଅଛି, ତା ସହିତ ଫରେଷ୍ଟ ଫରେଷ୍ଟ ଗାର୍ଡ ପାଇଁ ମକ୍ ଟେଷ୍ଟ ଦିଆହେଇଛି। ତ ଆମେ କହିପାରିବା କି ସୈନିକ 2.0 ଆପଣମାନେ ପରଚେଜ କରିପାରିବେ ମାତ୍ର 799ରେ, ଯୋଉଥିରେ କି ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ ସେସନ୍, ହେଲା କି, ଏସବୁ ଜିନିଷ ମିଳିପାରିବ, ମକ୍ ଟେଷ୍ଟ ମିଳିଯିବ। ତା ସହିତ 2 ଇୟରର ଭ୍ୟାଲିଡ ରହିବ, ତ 2 ବର୍ଷ ଯାଏଁ ଆପଣ ପଢିପାରିବେ। ହେଲା, ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଆପଣଙ୍କୁ ପୁରାପୁରି ହେଲ୍ପଫୁଲ ରହିବ ନିହାତି ଭାବରେ। ହେଲା, ଚାଲ ନେକ୍ସଟ ଆଗକୁ ଯିବା। ଯୋଉମାନେ ରେକର୍ଡେଡ ଦେଖିବା ପାଇଁ ଚାହୁଁଛ କି ଏମିତି ଥିବ କି କିଛି ପିଲା ପ୍ରାଇଭେଟ ଜବ୍ କରୁଥିବେ, କିଛି କାମ କରୁଥିବେ, ତାଙ୍କୁ ଲାଇଭ୍ ଦରକାର ନାହିଁ, ରେକର୍ଡେଡ ଆମକୁ ସବୁ ଜିନିଷ ମିଳିଗଲେ ହେଲା। ତ ମୁଁ କହିବି ଟୋଟାଲ ଛଅଟା ସବଜେକ୍ଟ ହେଲା, ଯାହାକି କହିବି ଆମର ଟୋଟାଲ ଛଅଟା ସବଜେକ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିହାତି ଦରକାର। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ଯୋଉ ଛଅଟା ସବଜେକ୍ଟ ଦରକାର, ସେଇ ଛଅଟା ସବଜେକ୍ଟକୁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ଦିଆହେଇଛି। ଆମେ କହିପାରିବା ମାତ୍ର 200 ଟଙ୍କାରେ 1.5 ଇୟର ପାଇଁ, ମାନେ କହିପାରିବା କି ଦେଢ ବର୍ଷ ପାଇଁ, 18 ମାସ ପାଇଁ, 18 ମନ୍ଥ ପାଇଁ ଦିଆହେଇଛି ଆପଣମାନଙ୍କୁ। ତ 18 ମାସରେ ବହୁତ ଜିନିଷ ପଢିପାରିବ, ହେଲା କି ନାଇଁ? ବହୁତ ବହୁତ ଜିନିଷ ହେଲା। ତ ଯେତିକି ଜିନିଷ ଅଛି ସବୁ ଅଲରେଡି ରେକର୍ଡେଡ ଅଛି। ଏବେ ଖାଲି ଆପଣମାନଙ୍କୁ ନିଜକୁ ନେଇକି ପଢିବାର ଅଛି କି ମତେ କୋଉ ସବଜେକ୍ଟ ମତେ ଦରକାର, ମୁଁ ସେଇଠୁ ପଢିବି। ହେଲା, ତ ଇଏ ଆପଣମାନଙ୍କ ଉପରେ ରହିଲା। ମାତ୍ର 200 ଟଙ୍କାରେ ପରଚେଜ କରିପାରିବେ। ହେଲା, ଏଥିରେ ଲାଇଭ୍ କିଛି ହବ ନାହିଁ ନା ମକ୍ ଟେଷ୍ଟ ମିଳିବ, କିଛି ନାହିଁ, କେବଳ ଥିଓରି କ୍ଲାସେସ୍, ଭରପୁର ଥିଓରି କ୍ୱେଶ୍ଚନ୍ସ ଅଛି। ହେଲା, ନମ୍ବର 8, ଗୋଟେ କୋଡିଂ ଲାଙ୍ଗୁଏଜରେ DTWG, okay, D T W ଆଉ ଜି, ତାକୁ ଲେଖା ହେଇଛି 42। RAYI, R A Y and I, ତାକୁ ଲେଖା ହେଇଛି 43। ତ ଆମକୁ ପଚାରିଛି O, Z, E ଆଉ S, ୟାର କୋଡ କେତେ ବୋଲିକି ପଚାରିଛି। ତ ପ୍ଲେସ୍ ଭ୍ୟାଲ୍ୟୁ ମିଶାଅ, ଇଏ 4 ଆସିଲା, ତାପରେ 20, ତାପରେ 23, ତାପରେ 7, ମିଶିଲେ କେତେ? 23 7 30, 30 4 50, 54, ଇଏ ଆସିଲା 54। 54 ରୁ 42 ହେଲା ମାନେ -12 କହିପାରିବି, ଇଏ ଗୋଟେ ହେଇପାରିବ, ଚାନ୍ସେସ୍ ଅଛି। ହେଲା, ଏଇଟା ଦେଖିବା। ହେଲା, ଆର ପରେ ଏ ଆସିଲା, ଆର ହେଲା 18, ତାପରେ ଆସିଲା 1, ତାପରେ ଆସିଲା 25, ତାପରେ ହେଲା 9, 9 1 10, ଠିକ ଅଛି। 25ର 10 ମିଶିଲେ 35, 8 5 13, ଇଏ ଆସିଲା 3, ହାତରେ ହେଲା 2, 2 1 3 1 4 5, 53। 53ରୁ ଯଦି 12 ମାଇନସ୍ କରୁଛି, ଇଏ 41 କୋଡ, କିନ୍ତୁ 43 ମାନେ ଇଏ ହବ ନାହିଁ, ଏଇଟା ହେଇପାରିବ ନାହିଁ। ମାନେ ଯଦି କହିବି ପ୍ଲେସ୍ ଭ୍ୟାଲ୍ୟୁ ମିଶେଇକି 12 ମାଇନସ୍ ଏଥିରେ ହେଲା ମାନେ ଏଥିରେ ବି 12 ମାଇନସ୍ ହବା କଥା କିମ୍ବା ଡିଫରେନ୍ସ ସମାନ ହବା କଥା। ଏଇଟା ହଉନାହିଁ ମାନେ ଆମେ ଟିକେ ଚେଞ୍ଜ କରିବା। କଣ କରିବା ନା ଏବେ ଅପୋଜିଟ ପେୟାର କରିକି ଦେଖିବା। Opposite pair, opposite pair, प्यार प्यार मोहब्बत इसके वाला नहीं, ପେୟାର ଦେଖିବା, ଠିକ ଅଛି। ଡି ର ଅପୋଜିଟ୍ ଡବ୍ଲୁ, ଇଏ ଆସିଲା GT road, W ର ଡି ଆଉ ଜି ର ଟି। ଆରେ ସମାନ ହିଁ ତ ଅଛି। ଦେଖ, ଡି ର ଅପୋଜିଟ୍ ଡବ୍ଲୁ, ଏ ଦିଟା ଅପୋଜିଟ୍। ତ ଅପୋଜିଟ୍ ଦିଆହେଇଛି ମାନେ ପ୍ଲେସ୍ ଭ୍ୟାଲୁ ସମାନ ଆସିବ। ଇଏ 54 ଆସୁଛି, ମାଇନସ୍ 12 କରିବି ତ ଆସିଲା 42 ହେଲା। ଡି ଜାଗାରେ ମୁଁ ଡବ୍ଲୁ ଲେଖିଲି, ଟି ଜାଗାରେ ଜି ଲେଖିଲି, ଡବ୍ଲୁ ଜାଗାରେ ଡି ଲେଖିଲି, ଜି ଜାଗାରେ ଟି ଲେଖିଲି। ତ ସେଇ ସମାନ ଜିନିଷ ଆଗ ପଛ କରିକି ଦିଆହେଇଛି, ମିଶେଇଲେ ବି ସମାନ ଜିନିଷ ହିଁ ଆସିବ। ଏଠି ଦେଖ, ଆର୍ ର ଆଇ କିନ୍ତୁ ଏ ର ଜେଡ୍ ଦିଆଯାଇନି। ତ ଆର୍ ହେଲା 18, ଆର୍ ର ଅପୋଜିଟ୍ ହେଲା I, ଏ ର ଅପୋଜିଟ୍ ହେଲା ଜେଡ୍, ୱାଇ ର ଅପୋଜିଟ୍ ହେଲା ବି ଏଣ୍ଡ I ର ଅପୋଜିଟ୍ ହେଲା ଆର୍। ତ ମିଶାଅ ସମସ୍ତଙ୍କୁ, ଆସିଲା 9 ପ୍ଲସ୍ ଆସିଲା 26 ପ୍ଲସ୍ ଆସିଲା 2 ପ୍ଲସ୍ ଆସିଲା 18। 18 2 20, 26 9 35, 35 20 ମିଶିଲେ 55। 55ରୁ ଯଦି 12 ମାଇନସ୍ କରୁଛି ତାହେଲେ ଆସିଲା 43। 43 ଯୋଉଟା କି ଆମକୁ ଏଥିରେ ବି ଦିଆହେଇଛି। ତ ଏଥିରେ ବି 12 ମାଇନସ୍ ହେଲା, ଏଥିରେ ବି 12 ମାଇନସ୍ ହେଲା। ତ ଏଠି ବି ସମାନ ଅପୋଜିଟ୍ ପେୟାରକୁ ସମ୍ କର, ତାର ଯଦି କହିବି ତାପରେ କ'ଣ ମାଇନସ୍ 12 କରିବ। ଓ ର ଅପୋଜିଟ୍ ଏଲ୍, ଜେଡ୍ ର ଅପୋଜିଟ୍ ଏ ଆସିଲା, ଇ ର ଅପୋଜିଟ୍ ଭି, ଏଚ୍ ର ଅପୋଜିଟ୍ ଏଚ୍। ତ ଆସିବ କେତେ? ଇଏ ଆସିଲା 12 plus 1 plus 22 plus 8, ଠିକ ଅଛି। 22ରେ 18 ମିଶିଲେ, ସରି, 22ରେ 8 ମିଶିଲେ 30, 30ରେ 12 ମିଶିଲେ ଆମର ଆସିଲା 42, 1 43। 43 ମାଇନସ୍ 12 କରିବି ତ ଆସିଲା 31। ଅଛି କି ଅପସନ୍ ରେ? ଅଛି। ଅବଭିୟସଲି ପିଲାମାନେ, 31 ଅଛି, ତ ଅପସନ୍ 1 ଆସିବ କରେକ୍ଟ ଆନ୍ସର। ଏ ହେଇଯିବ ତାର ସଠିକ ଉତ୍ତର। ବଢିଆ ଗୋଟେ କୋଡିଂ ଲାଙ୍ଗୁଏଜ ଦିଆହେଇଛି, ହେଲା। ମୁଁ ମୋ ତରଫରୁ ଗୋଟେ ଏକ୍ସଟ୍ରା ହୋମୱାର୍କ ଦଉଛି କି ଏକ୍ସଟ୍ରା ହୋମୱାର୍କ ଦେଖିବ କଣ କରିବ ନା, ଯଦି ମୁଁ ଲେଖିଥାନ୍ତି କି ଡାଉନ, ଯଦି ମୁଁ ଡାଉନ ଲେଖିଥାନ୍ତି ତାହେଲେ ୟାର କୋଡ କେତେ ଆସିଥାନ୍ତା, ୟାର ଭ୍ୟାଲ୍ୟୁ କେତେ ଆସିଥାନ୍ତା, ମତେ ସମସ୍ତେ କମେଣ୍ଟରେ ଜଣେଇବ। କେତେ ନମ୍ବର? 8 ନମ୍ବର ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ହେଲା। କ୍ୱେଶ୍ଚିନ୍ ଭରପୁର କର। ଯଦି ମୁଁ ଡାଉନ ଲେଖିଥାନ୍ତି ତାହେଲେ କେତେ ଆସିଥାନ୍ତା ଆନ୍ସର? ସେମ୍ ଫର୍ମାଟ, ସେମ୍ ମେଥଡରେ ବାହାର କରିବ ସମସ୍ତେ, ହେଲା। ନେକ୍ସଟ ଆଗକୁ ଯିବା। ପ୍ରତ୍ୟେକ ଦିନ ଆମେ ଯଦି କହିବା ରିଜନିଂ ଭିଡ଼ିଓ 4ଟା 4:30ରେ ଅପଲୋଡ ହେଇଯିବ ସନ୍ଧ୍ୟା ସମୟରେ, ତ ସେତେବେଳେ ସମସ୍ତେ ଦେଖିପାରିବେ କି ରିଜନିଂର ଯାହା ବି ଭିଡ଼ିଓସ୍ ରହିଲା, ଗୋଟେ ପ୍ଲେଲିଷ୍ଟ ମଧ୍ୟ ଅଛି ଆର୍ଆଇ ପାଇଁ ସ୍ପେଶାଲି, ଦେଖିପାରିବେ, ହେଲା। ABCDEF, total number of person 6 ଜଣ ଆଉ circular table facing the center। ଗୋଟେ ସର୍କିଲରେ ପିଲାମାନେ 6 ଜଣ ବସିଛନ୍ତି। ତ 1, 2, 3, 4, 5 ଆଉ 6। କେତେ ଜଣ? 6 ଜଣ ବସିଛନ୍ତି। ଓକେ, କହିଲା D sits third to the right of C। C ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ ଡି ମାନେ ସିଧାସଳଖ opposite. A sits second to the left of C। C ର ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ ରେ ଏ ବସିଥିବ, ତ ଏ ବସିଥିବ। E sits second to the right of B, sorry, F ନା, ହଁ ଠିକ ଅଛି। ଇ ବସିଥିବ second to the right of F, F ର ସେକେଣ୍ଡ ରାଇଟ୍ ରେ, ତ F ର ଫାର୍ଷ୍ଟ ରାଇଟ୍, ସେକେଣ୍ଡ ରାଇଟ୍ ରେ ଇ ବସିଥିବ, ହେଲା। B sits to the immediate right of E। E ର ଇମିଡିଏଟ ରାଇଟ୍ ରେ କିଏ ରହିବ ନା ବି ରହିବ। ତ ମତେ କୁହ, ଏଇ ଦି ଜଣ ପାଖାପାଖି ଇ ଆଉ ବି ଏଇଠି ବସିପାରିବେ। ଇ ର ଇମିଡିଏଟ ରାଇଟ୍ ରେ ଏଇଠି ବି ବସିବ। ତ ଏବେ କହିପାରିବି କି ଏଫ ର ସେକେଣ୍ଡ ରାଇଟ୍ ରେ ଇ ରହିବ, ତ ଏଫ ର ଫାର୍ଷ୍ଟ ରାଇଟ୍, ସେକେଣ୍ଡ ରାଇଟ୍ ରେ ଇ ରହିଲା, ଇ ର ଇମିଡିଏଟ ରାଇଟ୍ ରେ ବି ରହିବ। 6 ଜଣ ସରିଲେ। ପଚାରିଲା କଣ? How many people sit between A and F when counted from the left of A? ତ A ଆଉ F ମଝିରେ କେତେ ଜଣ ବସିଛନ୍ତି ଯେତେବେଳେ A ର ଲେଫ୍ଟ ରେ ଗଣିବି? ତ 1, 2, 3, 4, ସମସ୍ତେ ତ ବସିଛନ୍ତି, ଚାରି ଜଣ ବସିଛନ୍ତି। ତ ଆନ୍ସର ଆସିବ 4। ତ ଆନ୍ସର ଆସିବ 4। ଯେତେବେଳେ A ର ଲେଫ୍ଟ ରେ ଗଣିବି, A ଭିତରକୁ ଫେସ୍ କରିଛି, ତ ଇଏ ତାର ଲେଫ୍ଟ ସାଇଡ, ଇଏ ତାର ରାଇଟ ସାଇଡ। ଲେଫ୍ଟ ରେ 1, 2, 3, 4, ଚାରି ଜଣ ବସିଛନ୍ତି, ହେଲା। ନେକ୍ସଟ ଯିବା ନମ୍ବର 10 କ୍ୱେଶ୍ଚିନ୍। ମୁଁ କହୁଥିଲି ଏଇଠୁ ଆସିବ। ହାଉ ମେନି ସଚ୍ ସିମ୍ବଲ, ଦେଖ ସିମ୍ବଲ ନମ୍ବର ଦିଆହେଇଛି, କେତେଟା ଜାଗାରେ ଆମର ଆଲଫାବେଟ୍ସ ଦିଆହେଇଥାଏ, ଲେଟର ମଧ୍ୟ ଦିଆଯାଇଥାଏ, ହେଲା। ତ ବହୁତ ଜଲ୍ଦି ଜଲ୍ଦି ମାନେ ଆନ୍ସର ଏତେ ଜଲ୍ଦି ଆସିବ, ତମେ ବିଶ୍ୱାସ କରିପାରିବନି ଏଇ କ୍ୱେଶ୍ଚିନ୍ ସାର୍ ଏତେ ଜଲ୍ଦି ଆନ୍ସର ହେଇଯାଏ, ହେଲା। ଖାଲି ପ୍ରାକ୍ଟିସ କରି କରିକି ଚାଲ, ତାପରେ ଜାଣିବ କି ଆକ୍ଚୁଆଲି କେତେ ସ୍ପିଡରେ ହିଁ ଆନ୍ସର ହୁଏ ଆଉ ରିଜନିଂ କେତେ ସ୍ପିଡରେ ସଲ୍ୟୁସନ ଆସେ। Okay, how many such symbol, ତ ପ୍ରଥମେ କହିଲା କି ସିମ୍ବଲ ତ ଥିବା କଥା। ତ how many such symbol are there, each of which immediately preceded by a number, symbol ପୂର୍ବରୁ ନମ୍ବର ଥିବ, and immediately followed by a number। ତ ଦିଟା ନମ୍ବର ମଝିରେ ସିମ୍ବଲ ଟିଏ ଥିବା କଥା। ଓକେ, ଦୁଇଟା ନମ୍ବର ମଝିରେ ସିମ୍ବଲ ଅଛି, ଦୁଇଟା ନମ୍ବର ମଝିରେ ସିମ୍ବଲ ଅଛି, ତାପରେ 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 ଦୁଇଟା ନମ୍ବର ମଝିରେ ସିମ୍ବଲ। କେତେଟା ପେୟାର ହେଲା? ଏକ, ଦୁଇ ଆଉ ସିଏ ଗୋଟେ ତିନି, ତ ତିନି ଆସିଲା। ଅପସନ 3 ଆସିବ କରେକ୍ଟ ଆନ୍ସର। ଅପସନ 3 ଆସିବ କରେକ୍ଟ ଆନ୍ସର। 8, 9 ତ ସେମିତି ମାଗଣାରେ ଦିଆହେଇଛି, ହେଲା। ବୁଝିହେଲା? ଚାଲ ନେକ୍ସଟ ଯିବା number 11। If one is added to each odd digit, ଯେତେ ବି odd ରହିବ, ପଚାରିଲା, how many digit will appear more than once? ତ ସବୁ ଜିନିଷ ବାହାର କରିବା କି 63157842, ଇଏ ହେଉଛି ସେ ନମ୍ବର। କ'ଣ କହିଲା ନା ଏକ ପିଲାମାନେ ମିଶିବ ଅଯୁଗ୍ମ ସଂଖ୍ୟାରେ 3 1 4, 1 1 2, 5 1 6, 7 1 8, ସରିଲା ଏତିକି। ଦୁଇ କମିବ କାହାଠାରୁ? ଇଭେନ୍ ସଂଖ୍ୟା ଠାରୁ। ତ 6ରୁ 2 ଗଲେ 4, 8ରୁ 2 ଗଲେ 6, 4ରୁ 2 ଗଲେ 2, 2ରୁ 2 ଗଲେ 0। ତ ଯୋଉ ନୂଆ ନମ୍ବରଟି ତିଆରି ହେଲା, ସେଥିରେ କ'ଣ ପଚାରିଛି ନା how many digit will appear more than once? ଥରେରୁ ଉର୍ଦ୍ଧ୍ୱ ଅଧିକ ଥିବା କଥା ଯୋଉ ନୂଆ ନମ୍ବରଟି ହେଲା। ତ ଇଏ ଦୁଇଥର ଅଛି, ମାନେ ୟାକୁ ଏକ ଗଣିବି, ଇଏ ଗୋଟେ ନମ୍ବର। ତାପରେ ଦୁଇ ଆସିପାରିବ, ଛଅ ଆସିପାରିବ। ତ କେତେଟା ନମ୍ବର? ତିନିଟା ନମ୍ବର, ଗୋଟେ ଚାରି, ଆଉ ଗୋଟେ ଆସିଲା ଛଅ, ଆଉ ଗୋଟେ ଦୁଇ। ଏଇ ତିନିଟା ନମ୍ବର ଆମର ଥରେରୁ ଅଧିକ ଆମର ଏଥିରେ ଫର୍ମେସନ ହେଇଛି। ତ ଅପସନ 3 ଆମର ଅପସନ 4 ଆସିବ କରେକ୍ଟ ଆନ୍ସର। କେତେଟା ନା ତିନିଟା ପେୟାର ଆମର ସେମିତି ଫର୍ମେସନ ହଉଛି, ଯାହାର କି ଥରେରୁ ଅଧିକ, ମୋର ଦେନ୍ ୱାନ୍ସ। ମୁଁ କହିବି କି କିଏ ଥରେରୁ ଅଧିକ ଖାଇଛ? ତ ମୁଁ ଖାଇଛି କୁହନ୍ତି କି ନାହିଁ? କିଏ ଥରେରୁ ଏକ୍ଜାମ ଅଧିକ ଦେଇଛ? ଦୁଇଥର ଥରେରୁ ଅଧିକ ଦେଇଥିବା କଥା। ତ ବହୁତ ଜଣ ଥିବେ କି ଯୋଉମାନେ ମେନି ଟାଇମ୍ସ ଆଟେମ୍ପ୍ଟ କରିଥିବେ। ହେଲା, ଚାଲ ନେକ୍ସଟ ଯିବା ନମ୍ବର 12। ମୁଁ କହୁଥିଲି, ଦେଖ ଏଠି ଦିଆହେଇଛି କ୍ଲକ୍ ର କ୍ୱେଶ୍ଚିନ୍। କଣ କହିଲା? In a clock shows the time 10:29, 10ଟା ବାଜିକି 29 ମିନିଟ। ଠିକ ଅଛି, ଇଏ ଆୱାର, ଇଏ ଆସିଲା ମିନିଟ। ଫାଇଣ୍ଡ ଦ ଏଙ୍ଗେଲ ପଚାରିଛି। ଏଙ୍ଗେଲ କେତେ ଆସିବ? ଏଙ୍ଗେଲ ଫର୍ମୁଲା କଣ ନା 30 h minus 11 by 2 minute। ଠିକ ଅଛି, ତ ୟାକୁ ସଲ୍ଭ କର। ମୁଁ କହିବି ଫାଷ୍ଟ ଆସିବ 30 ମଲ୍ଟିପ୍ଲାଏ ଏଚ୍ ଜାଗାରେ ଆୱାର, କେତେ ଘଣ୍ଟା? 10 ଘଣ୍ଟା, minus 11 by 2 multiply minute ଜାଗାରେ କେତେ ନା 29 ମିନିଟ୍। ଠିକ ଅଛି, 30 ଦଶା କେତେ ନା 300 ମାଇନସ୍, ଏବେ ଦେଖ ଏଇଠି କହିବି 11 ଗୁଣନ 29 କରିବାର ଅଛି। ତ କହିବି କି 9 ଆସିଲା, 9 2 11, 1 ରହିଲା, 2 1 3, 319 ଆସିବ କି? ହେଲା କି? କେତେ ଆସିବ? 319 ଆସିଗଲା। ଠିକ ଅଛି, ତ ଏତିକି ଆସିଲା। ଡିଭାଇଡେଡ ବାଇ କେତେ କରାହବ? 2। କଣ ପାଇଁ ନା ହରଣ ତଳେ 2 ଅଛି। 2ରେ କାଟ, 15 2 ଗୁଣ 30। ଠିକ ଅଛି, ହେଲା। ତାପରେ ଆସିବ 2 ନୂଆ 18 ଆଉ ଦଶମିକ 5, ଏତିକି ହେଲା। ତ 159.5, ତ 159.5 ଆସିଲା। ଠିକ ଅଛି, ମାନେ 160 ଭାବିନିଅ। ହେଲା, ତ 300ରୁ 160 ମାଇନସ୍ କରିବି ତ କେତେ ଆସିବ? 300ରୁ 160 ଗଲେ 140 ଆସିଲା। ହେଲା, କେତେ ଆସିଲା? 140। ତ 160 ମାଇନସ୍ କରିଥିଲି, 0.5 ବଢେଇଥିଲି, ତ ଏଥିରେ ବି 0.5ଟା ବଢେଇବି। ତ ଆନ୍ସର କେତେ ଆସିବ? 140.5। ତ ଅପସନ ଆସିବ 1 କରେକ୍ଟ ଆନ୍ସର, ଅପସନ 1 ଆସିବ କରେକ୍ଟ ଆନ୍ସର। ଗୋଟେ ଜିନିଷ ମନେ ରଖିଥାଅ, ଯେତେବେଳେ ବି ଏଇଠି ମିନିଟ ଆମର ଗୋଟେ ଅଡ ନମ୍ବର ଦିଆ ହେଇଥିବ, ଯେମିତିକି 1, 3, 5, 7, 9, 11, 13, 15, 17, 19, 21, 23, ହେଲା, ଏସବୁ ନମ୍ବର ଥିଲା, ତ ସବୁବେଳେ ଆନ୍ସର 0.5ରେ ଆସିବ କିମ୍ବା 1/2 ଫର୍ମାଟରେ ଥିବ। ଇଏ ବି ଅଧା, 5 କହିଲେ ବି ଅଧା। ତ ଅଧା ଫର୍ମାଟରେ ତ ଥିବ ନିହାତି ଭାବରେ। ହେଲା, ହାଫ ଫର୍ମାଟରେ ନିହାତି ଭାବରେ ଥିବ। ହେଲା, ନେକ୍ସଟ ଯିବା। ଫର୍ମୁଲା ମନେ ରଖିଥାଅ, ସେଟା ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ପଚାରିଲା, at what time between 3 to 4 both the hands are form an angle of 45 degree? 45 degree angle 3 ରୁ 4 ଭିତରେ କେତେବେଳେ ହବ? ହେଲା, ତ କହିବି ବେସିକ ଟାଇମ ଏଠି 3 ଦିଆହେଇଛି, ତ ମୁଁ 3 ନେଇକି ଯିବି। ଏଠି କିଛିଟା ଜିନିଷ ଇମ୍ପୋର୍ଟାଣ୍ଟ ଥାଏ କି ଯେତେବେଳେ ଥିଓରି ପଢିବ ସେତେବେଳେ ଜାଣିପାରିବ, ନହେଲେ ବିଲକୁଲ ବି ଜାଣିପାରିବ ନାହିଁ, ହାୱାରେ ପୁରା ହାୱା ହେଇଯିବ। କହୁଛି ବୁଝ, ଶୁଣ। ପ୍ରଥମେ ତ ଏଙ୍ଗେଲ କହିଲା କେତେ? 45 ମିନିଟ। ଠିକ ଅଛି, 3 ଦିଆହେଇଛି ସମୟ, ତ ମୁଁ କହିବି ସମୟ ଦିଆହେଇଛି 3, equal to 30 multiply hour minus 11 by 2 minute। ଏତିକି ହେଲା। ତ ମୁଁ କହିବି କି ଆୱାର କେତେ? 3 ଘଣ୍ଟା ଦିଆହେଇଛି, ତ ୟାକୁ ଜଣା ଅଛି। ମତେ ମିନିଟ ଦରକାର, କେତେ ମିନିଟରେ ହବ ସେ ମିନିଟଟା ମତେ ଦରକାର। ଠିକ ଅଛି, ତ 3 3 9। ଠିକ ଅଛି, ତ ଇଏ ଆସିବ କେତେ? 90 minus 11 by 2 multiply, ଇଏ ମିନିଟ ଅଛି ନା, ଏଠି ମଲ୍ଟିପ୍ଲାଏ ହେଇଛି, ଇଏ ଆସିଲା 45। ତ ମୁଁ କହିବି କି ଇଏ ଏଠି ଦୁଇଟା ଜିନିଷ ଆସେ, ପ୍ଲସ୍ ଆଉ ମାଇନସ୍। ଗୋଟେ ପ୍ଲସ୍ରେ ଆସିଥାଏ ଭ୍ୟାଲ୍ୟୁ, ଗୋଟେ ମାଇନସ୍ରେ ଆସିଥାଏ। ତ ଏଇ 90ଟା ଏଇଠି ଯଦି କହିବି ଏପଟେ ଆସିବ, ତ ପ୍ଲସ୍ ମାଇନସ୍ ହେଇପାରିବ ଆରାମସେ। ହେଲା, ତ ଆମେ କହିପାରିବା କି ଏଇଟାକୁ ନହେଲେ ଏପଟେ ଆଣି ପକା, ଇଏ ଆସିବ ଏପଟେ, ବାକି ରହିଗଲା ରିମେନିଂ ସେଇପଟେ। ଯୋଉଟା ହେଲେ କରୁଛ କର। ତ କହିବି ଗୋଟେ ଆସିବ ଆନ୍ସର 45 ପ୍ଲସ୍ 90, ହେଲା, equal to 11 by 2 minute ଆସିବ। ଆଉ ଗୋଟେ ଆସିବ କ'ଣ ନା ସେଇ ଏକା ଜିନିଷ, 90 minus 45 equal to 11 by 2 minute। ହେଲା, ଦୁଇଟା ଆନ୍ସର ଆସିବ। ତ ଫାଷ୍ଟ ମୁଁ ପ୍ଲସ୍ରେ ବାହାର କରୁଛି, ଯଦି ନ ଆସିଲା ମାଇନସ୍ରେ କରିବି। ହେଲା, 90ରେ 45 ମିଶିଲେ କେତେ ନା 135। ତ ଆସିଲା 135, 135।
Equal to 11 by 2 multiply minute. ତ ମତେ କୁହ, ଏଠି ଗୋଟେ ଜିନିଷ, ଇଏ ଏଇପଟେ ମଲ୍ଟିପ୍ଲାଏ, ଏଇପଟେ ହରଣ ହେଇଯିବ କି? ତ କହିପାରିବା କି 135 multiply 2 by 11, opposite ହେଇଯାଏ। ଯେତେବେଳେ ଏଇଠି ଗୁଣନ ହେଇଛି, ଅପୋଜିଟ୍ ସାଇଡକୁ ଆସିଲେ ଉଲ୍ଟା ହେଇଯାଏ, ହୁଏ କି ନାହିଁ? ଇକ୍ୱାଲ ଟୁ ମୁଁ ମିନିଟ୍ ପାଇଯିବି। 135 ଗୁଣନ 2 ଯେ କେତେ? 135 ଗୁଣନ 2 ହେଲା 270, ଠିକ ଅଛି, ଡିଭାଇଡେଡ୍ ବାଇ 11। 11 କାଟିବି ତ 11 ଗୁଣନ 2 ଯେ 22, ଆଉ ରହିଲା 5, 11 ଚଉ 44, ଆଉ ରହିଲା କେତେ ଆମର? 6 ବାଇ 11। ତ 24 6 ବାଇ 11 କୋଉଥିରେ ଅଛି? ଅପସନ 1 ରେ। ତ ଅପସନ 1 ଆସିବ କରେକ୍ଟ ଆନ୍ସର। ଅପସନ 1 ଆସିବ କରେକ୍ଟ ଆନ୍ସର। ଯିଏ ଫାର୍ଷ୍ଟ ଟାଇମ ଦେଖୁଛ, ମୁଁ କହିବି ତାଙ୍କୁ ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ମୁଁ କହିବି 24 ମିନିଟ୍, 24 6 by 11 minute past 3, 3ଟା ପରେ ଇଏ ଆମର ଫର୍ମେସନ ହବ। ତ ଯୋଉଟା ରହିଗଲା, ଯୋଉ ମାଇନସରେ ହେଇଥାନ୍ତା, ସେଟା ନିଜେ ବାହାର କରିବା। ତ ଦେଖିବା ହଉଛି କି ନାହିଁ। 45ରୁ, 90ରୁ 45 ମାଇନସ କରିବ, ହେଲା। ସବୁବେଳେ ଏଇଠି ପଜିଟିଭର ଭ୍ୟାଲୁଟା ରଖିଥିବ। 90ରୁ 45 ଗଲେ ତ 45 ଆସିଲା। ୟାକୁ ନେଇଯିବ, ଉଲ୍ଟା କରିଦେବ, 45 ଗୁଣ 90 ବାଇ 11। ମୁଁ କହିବି କି 90 ବାଇ 11 କଲେ ଆସିଯିବ ମିନିଟ୍, ହେଲା। ତ ଏଠି ଅଧା ହିଁ ସଲ୍ଭ ହେଇଗଲା। ଠିକ ଅଛି, ନେକ୍ସଟ ଯିବା ନମ୍ବର 14। ପିଲାମାନେ, କଣ କହୁଛି? If 3 days after today was fall on Friday, ତ today ମାନେ ଆଜି, tomorrow ମାନେ ଆସନ୍ତାକାଲି, yesterday ମାନେ ଗତକାଲି। ତ ଆସିଲା ଗତକାଲି, ଇଏ ଆଜି, ଇଏ ଆସିଲା ଆସନ୍ତାକାଲି, ଆସନ୍ତାକାଲି। ଓକେ, ତ କହିଲା କି ଆଜିଠାରୁ 3 ଦିନ ପରେ ଯାହାକି ଫ୍ରାଇଡେ ପଡିବ। ଆଜିଠାରୁ 1, 2, 3, ଯୋଉଟା କି କଣ ପଡିବ? ଏଇଟା ଅଛି ଫ୍ରାଇଡେ, ଠିକ ଅଛି, ଆସିଲା ଫ୍ରାଇଡେ ବୋଲିକି ଦିଆହେଇଛି। Then 2 days before yesterday, yesterday ର 2 ଦିନ ଆଗରୁ କଣ ଥିଲା? ତ 1 ଆଉ 2, 1 ଆଉ 2, ଏଇଟା କଣ ଥିଲା ବୋଲିକି ପଚାରିଛି। ତ ମତେ କୁହ, ଯଦି ଏଇଟା ଫ୍ରାଇଡେ ହେଲା, ତ ଇଏ କଣ ଥିବ? ଇଏ ଥିବ ଥର୍ସଡେ। ତାହେଲେ ଟୁମୋରୋ କୋଉଟା ଥିବ? ଇଏ ଆସିଲା ୱେଡନେସଡେ। ତାମାନେ ଆଜି କଣ ଆସିଲା? ଆଜି ଆସିଲା ଟ୍ୟୁଜଡେ। ତାମାନେ ଗତକାଲି କଣ ଥିଲା? ମଣ୍ଡେ। ତାମାନେ ତା ଆଗରୁ କଣ ଥିବ? ସଣ୍ଡେ। ତା ଆଗରୁ କଣ ଥିବ? ସଟରଡେ। ତ ଆନ୍ସର କଣ ଆସିବ? ସଟରଡେ। ଆନ୍ସର କଣ ଆସିବ? ସଟରଡେ। ଏଠି କଣ ଜାଣିଲ କୁହ ତ? କହିଲା କି ଆଜିଠାରୁ 3 ଦିନ ପରେ, ଆଜିଠାରୁ ଆସନ୍ତାକାଲି, ତାପରେ 2, ତାପରେ 3, ଯୋଉଟା କି ଶୁକ୍ରବାର ପଡିବ, ହେଲା। ତ ମତେ କୁହ, ଯଦି ଏଇ ଦିନଟା ଶୁକ୍ରବାର, ତ ଏଇ ଯୋଉ ଦିନଟା କଣ ଆସିଲା? ଗୁରୁବାର। ତାମାନେ ଆସନ୍ତାକାଲି ବୁଧବାର, ତାମାନେ ଆଜି ତ ମଙ୍ଗଳବାର ଥିବ, ତାମାନେ ଗତକାଲି ସୋମବାର ଥିବ। ଆଜି ମଙ୍ଗଳବାର ମାନେ ଗତକାଲି କଣ ରବିବାର ଥିବ କି ନାଇଁ ନା, ସୋମବାର ହିଁ ଥିବ। ତା ଆଗ ଦିନ କଣ ଥିବ? ରବିବାର ଥିବ। ତା ଆଗ ଦିନ କଣ ଥିବ? ସଟରଡେ ଥିବ। ତ ଆନ୍ସର କଣ ଆସିବ? ସଟରଡେ। ଠିକ ଅଛି। କହିଲା ନା ୟଷ୍ଟରଡେ ର 2 ଦିନ ପୂର୍ବରୁ, ୟଷ୍ଟରଡେ ର 2 ଦିନ ପୂର୍ବରୁ କଣ ଥିବ ନା ସଟରଡେ ଥିବ, ହେଲା। ଯଦି ଆଜି ପାଇପାରିଲ, ଗତକାଲି ପାଇଗଲ, ତା ମାନେ କହିପାରିବି ଗତକାଲିର 2 ଦିନ ଆଗରୁ କଣ ଥିଲା। ମୁଁ ଜାଣିଛି କି ଗତକାଲି କଣ ଥିଲା। ଆଜି ଯୋଉ ଦିନ ଅଛି, ଗତକାଲି ତା ଆଗ ଦିନ କଣ ଥିଲା, ତ ସେଟା ଜାଣିପାରିବ, ହେଲା। Next, number 15. If 9 days before yesterday was fall on Monday, then 3 days before yesterday will be. ଚାଲ, ଇଏ ରହିଲା ଆଉ ଗୋଟେ ହୋମୱାର୍କ ଆପଣମାନଙ୍କ ପାଇଁ। ଅଫିସିଆଲି ସମସ୍ତେ ୟାକୁ କମେଣ୍ଟ ଜଣେଇବେ। ସେମ୍ ଟାଇପର, ଠିକ ଅଛି, ସେମ୍ ଟାଇପର ଆମର କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଅଛି। ନମ୍ବର 15, ବିଫୋର ଆଫ୍ଟର ଦିଆହେଇଛି, ବିଫୋର ବିଫୋର ଦିଆହେଇଛି। ବିଫୋର ମାନେ ପୂର୍ବରୁ, ମୁଁ ଆଗରୁ କହିଦଉଛି। ୟଷ୍ଟରଡେ ମାନେ ଗତକାଲି। ଗତକାଲିର ପୂର୍ବରୁ କେତେ ଦିନ ପୂର୍ବରୁ କଣ କରିବ, ଟିକେ କ୍ୱେଶ୍ଚିନ୍ ଆଗକୁ ଦେଇ, ମାନେ ପଛ କ୍ୱେଶ୍ଚିନ୍ ଦେଖିବ, ତାପରେ ସଲ୍ୟୁସନ ବାହାର କରିବ। କମେଣ୍ଟରେ ନିହାତି ଭାବରେ ଜଣେଇବ। ଅପସନ ଚାରିଟା ଦିଆହେଇଛି, ଗୋଟେ ଆନ୍ସର ନିହାତି ଭାବରେ ଲୁଚିକି ଥିବ। ତ ଜଣେଇବ ସମସ୍ତେ କି ଆନ୍ସରଟି କଣ ଆସିବ। କେତେ ନମ୍ବର ନା ନମ୍ବର 15, ହେଲା। ଆଉ ଗୋଟେ ଜିନିଷ କହିବି କି ଏସବୁ ଜିନିଷ ମଜାଦାର କ୍ୱେଶ୍ଚିନ୍ ଶିଖିବାର ଅଛି ନା ଜାଣିବାର ଅଛି, ତ ଏସବୁ ଜିନିଷରେ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛି କି ନାହିଁ, ଆସୁଛି କି ନାହିଁ, କିଛି ତ ଇଣ୍ଟରେଷ୍ଟ ଆସୁଥିବ। ତ ମୁଁ କହିବି କି ସ୍ପେଶିଆଲ କମ୍ପ୍ଲିଟ ରିଜନିଂ ବେଚ୍ ନେଇପାରିବ ମାତ୍ର 249 ଟଙ୍କାରେ। ସବୁ ଜିନିଷ ସେଥିରେ ଯାହା ବି ତାର ରୁଲ୍ସ, ରେଗୁଲେସନ, ଥିଓରି, ସବୁ ଜିନିଷ ପ୍ରାକ୍ଟିସ ସବୁ ଡିସ୍କସନ କରାହବ ସମସ୍ତଙ୍କ ପାଇଁ, ହେଲା। ତ ଆସିକି ସମସ୍ତେ ଏଥିରେ ଜଏନ୍ ହେଇପାରିବେ ମାତ୍ର 249ରେ, 2 ଇୟର ଭ୍ୟାଲିଡ ସହିତ। ରିଜନିଂର ସବୁ ଜିନିଷ ଯାହା ବେସିକରୁ ନେଇକି ଟୋଟାଲ ମ୍ୟାକ୍ସିମମ୍ ଟ୍ରିକ୍ସ ଅଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଶିଖେଇବି। ରିଜନିଂ ସାର୍ ହିଁ ପଢେଇବେ, ଆଉ କିଛି ନାହିଁ, ବ୍ୟସ୍ତ ହୁଅନି, ହେଲା। ନେକ୍ସଟ ସୈନିକ ବେଚ୍ ଯଦି କହିବି, ଆପଣମାନେ ଏଥିରେ ଫାଉଣ୍ଡେସନରୁ ପଢିପାରିବେ, OSA, district police, district constable ପାଇଁ ପଢିପାରିବେ, ହେଲା। ଅପକମିଂ ଯଦି କହିବି, OISF ଆସିବ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିପାରେ, ଡିଷ୍ଟ୍ରିକ୍ଟ ପୋଲିସ ଆସିପାରେ। ତ ଏଇ ସବୁ ଏକ୍ଜାମ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଏଥିରେ ପାଇପାରିବେ, ହେଲା। ତ ମୁଁ କହିବି ମାତ୍ର 599 ଟଙ୍କାରେ ଆମେ କହିପାରିବା ଏଥିରେ live recorded practice, mock test, previous year question, ତ ବହୁତ ସାରା ଜିନିଷ ଏଥିରେ ପାଇଯିବେ, ହେଲା। ଲେଟେଷ୍ଟ ପ୍ୟାଟର୍ନର କ୍ୱେଶ୍ଚିନ୍ ଆପଣମାନେ ପାଇବେ ମକ୍ ଟେଷ୍ଟ ହିସାବରେ, ଯୋଉଟାକି ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଥାଏ।
ତ ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବ। ମାତ୍ର ମାତ୍ର 599ରେ ଏତେ ଜିନିଷ 2 ବର୍ଷର ଭ୍ୟାଲିଡ୍ ସହିତ ଦିଆଯାଉଛି। ତ ଜଏନ୍ ହେଇପାରିବ ସମସ୍ତେ, ହେଲା। ନେକ୍ସଟ ଯିବା number 16. Seven people A B C D E F G are sitting in a straight, ଠିକ ଅଛି, facing the north. ତ ନର୍ଥ କୁ ଫେସିଂ, ତ କହିବି 7, 1, 2, 3, 4, 5, 6, 7। ତ ଇଏ ଲେଫ୍ଟ ସାଇଡ, ଇଏ ଆସିଲା ରାଇଟ ସାଇଡ, ହେଲା। A sits second from one the extreme end of the line, ଠିକ ଅଛି। A ବସିଥିବ second from the one of the extreme end of the line. ଯିଏ extreme end ରେ ବସିଥିବ, ଠିକ ଅଛି, ଯିଏ ବି ବସିଲା ତାର ସେକେଣ୍ଡ ଲେଫ୍ଟ ରେ କିଏ ବସିବ ନା A ବସିବ। ତାମାନେ ଏଇଠି ବସିଥିବ କି, ହେଲା। Only two people sit between A and B. ତ A ଆଉ B ମଝିରେ ଦୁଇ ଜଣ ବସିବା କଥା, ଠିକ ଅଛି। C sits second to the right of B. B ର ସେକେଣ୍ଡ ରାଇଟ ରେ C ବସିଥିବ, ହେଲା। Only three people sit between C and D. ତ C ଆଉ D ମଝିରେ ତିନି ଜଣ ବସିବା କଥା। ତ ଆମେ କହିପାରିବା C, ତାପରେ ଏପଟେ ହଉଛି କି ଏପଟେ 1, 2, 3 ହଉଛି କି? ତ ମେନ୍ ଜିନିଷ ହେଲା ଏଇ ଲାଇନଟା ବୁଝିବା କି ଏଇ ଲାଇନଟା କଣ କହିଛି ଆକ୍ଚୁଆଲି, ହେଲା। ତ ଆମେ କହି ଆସିଥିଲା ଲେଫ୍ଟ ସାଇଡ। ଏ ଲାଇନରେ କଣ କହିଲା? A sits second from the one of the extreme end of the line. ତ ମୁଁ କହିବି ଏଇଠି A sits second from one of the extreme end of the line, ହେଲା। ଆଚ୍ଛା, ତ ମୁଁ କହିବି ଏକ୍ସଟ୍ରିମ୍ ଏଣ୍ଡ ଲାଇନ ରୁ ସେକେଣ୍ଡ ରେ କିଏ ବସିଥିବ ନା A ବସିଥିବ। ତ ଏକ୍ସଟ୍ରିମ୍ ଏଣ୍ଡ ଲାଇନ ରୁ ଏଠି କଣ କହୁଛି କ୍ୱେଶ୍ଚିନ୍ ଟା ଆକ୍ଚୁଆଲି ବୁଝିବାର ଅଛି କି ଜଣେ ବସିଥିବ ତାର ସେକେଣ୍ଡ ଲେଫ୍ଟ ରେ ନୁହଁ। କଣ କହୁଛି ନା A ଏମିତି ଜାଗାରେ ବସିଥିବ, ସେକେଣ୍ଡ ରେ ବସିଥିବ, ଯୋଉଠି କି one of the extreme end ର, ଗୋଟେ ଏଣ୍ଡ ର ସେକେଣ୍ଡ ଲେଫ୍ଟ ରେ A ବସିବ। ତ ଏଇଠି ଏଣ୍ଡ ର ସେକେଣ୍ଡ ଲେଫ୍ଟ ରେ A ବସି ପାରିବ ନାହିଁ। ତ ମୁଁ କହିବି ଏଇ ଏଣ୍ଡ ର ସେକେଣ୍ଡ ଲେଫ୍ଟ ରେ A ବସି ପାରିବ, ତା ମାନେ ଏଇଠି A ଥିବ, ହେଲା। ଗୋଟେ ଏଣ୍ଡ ରୁ ସେକେଣ୍ଡ ଲେଫ୍ଟ ରେ ମାନେ ଫାର୍ଷ୍ଟ ସେକେଣ୍ଡ ଏଠି ଆମର A ବସିଥିବ, ହେଲା କି? ଏତିକି ହେଲା। Only two people sit between A and B. ତ A ଆଉ B ମଝିରେ ଦୁଇ ଜଣ ବସିବା କଥା, ଠିକ ଅଛି। C sits second to the right of B. B ର ସେକେଣ୍ଡ ରାଇଟ ରେ C ବସିଥିବ, ହେଲା। Only three people sit between C and D. ତ C ଆଉ D ମଝିରେ ତିନି ଜଣ ବସିଲେ, ହେଲା। F sits second to the left of D. D ର ସେକେଣ୍ଡ ଲେଫ୍ଟ ରେ F ବସିବ। କ୍ୱେଶ୍ଚନ କିଛି ଭୁଲ ଭାଲ ଦେଇଛି କି? ଯଦି A ଟା ଏଇଠି ବି ବସି ପାରିବ, ଦୁଇଟା ୱେରେ ଆସେ, ଏଇଟା ବି ହେଇପାରିବ। ଦେଖ, ବଢିଆ ଜିନିଷଟେ ଗୋଟେ କ୍ୱେଶ୍ଚନ ଦେଇଛି, ଗୋଟେ extreme end of the line, end ର ସେକେଣ୍ଡ ରେ ବସିବା କଥା, ହେଲା କି? ତ ଏଇଠି ଆଉ ଗୋଟେ ମୁଁ ଯଦି ଲାଇନ ବନେଇବି, ଗୋଟେ ଜିନିଷ ଧ୍ୟାନ ସେ ରଖିଥାଅ, 1, 2, 3, 4, 5, 6 ଆଉ 7, ଏତିକି ହେଲା। ଇଏ ଲେଫ୍ଟ ହ୍ୟାଣ୍ଡ, ଇଏ ରାଇଟ ହ୍ୟାଣ୍ଡ, ହେଲା କି? ତ ଗୋଟେ ଜିନିଷ ଏଇଠି ଦେଖ, ନୋଟିସ କର, କଣ କହିଲା ନା ଏଇଠି ବି ତ ହେଇପାରିବ କି ସେ କଣ କହିଲା, ଯେକୌଣସି ଏନି ଅଫ the, ଯଦି କହିବି one of the extreme end, ତ ଏଇଟା ଗୋଟେ ଏକ୍ସଟ୍ରିମ୍ ଏଣ୍ଡ, ଇଏ ଗୋଟେ ଏକ୍ସଟ୍ରିମ୍ ଏଣ୍ଡ। ତ ଏକ୍ସଟ୍ରିମ୍ ଏଣ୍ଡ ରୁ ସେକେଣ୍ଡ ରେ ବସିଥିବା କଥା A। ତ ଏଇଠି ବି A ବସିପାରିବ ସେକେଣ୍ଡ ଏଇ ଏଣ୍ଡ ରୁ। ଏଇ ଏଣ୍ଡ ରୁ ଦେଖିବି ତ ଏଇଠି ବି A ବସିପାରିବ, ଇଏ ବି ଗୋଟେ ଚାନ୍ସେସ୍ ଅଛି। ଡାଇରେକ୍ଟ ନେଲେ, ଯଦି କହିବି ଡାଇରେକ୍ଟ ନିଆ ହେଲେ ଟିକେ ଅସୁବିଧା ହଉଛି, ଡାଇରେକ୍ଟ ନେବା ତାହେଲେ ଟିକେ ଅସୁବିଧା ହଉଛି। ହଉ ଦେଖିବା, ଏଇଠି ଯଦି A ବସିବ, ହେଲା, ତ A ଆଉ B ମଝିରେ କେତେ ଜଣ ବସିବା କଥା? Only two people sit between A and B. ତ A ଆଉ B ମଝିରେ ଦୁଇ ଜଣ ବସିବେ, ତ ଦୁଇ ଜଣ, ନହେଲେ କ୍ୱେଶ୍ଚନ କିଛି ଭୁଲଭାଲ ଦେଇଥିବ ମତେ ଯାହା ଲାଗୁଛି, ଦେଖିବା ନହେଲେ, ହେଲା। C sits second to the right of B. B ର ସେକେଣ୍ଡ ରାଇଟ ରେ କିଏ ବସିଥିବ ନା ଆମେ କହିବା C sits second to the right of B. B ର ସେକେଣ୍ଡ ରାଇଟ ରେ C ମାନେ ଇଏ ଗୋଟେ ଏଣ୍ଡ ରେ ବସିଗଲା। Only three people sit between C and D. C ଆଉ D ମଝିରେ ତିନି ଜଣ ବସିଲେ, ତ ତିନି ଜଣ ଅଛନ୍ତି। F sits second to the left of D. D ର ସେକେଣ୍ଡ ଲେଫ୍ଟ ରେ F, ତ ଇଏ ବସି ପାରୁଛି, ଚାନ୍ସେସ୍ ଅଛି। E sits at one of the position to the right of G. G ର ରାଇଟ ରେ କିଏ ବସିଥିବ ନା E ବସିଥିବ। ତ G ର ରାଇଟ ରେ E ବସିଥିବ। ବଢିଆ କ୍ୱେଶ୍ଚିନ୍ ଟେ ଦେଇଛି, ହେଲା। ତ ନା ଏଥିରେ ସାଟିସ୍ଫାଏ କଲା ନାହିଁ, କିନ୍ତୁ ଏଇ ଜାଗାରେ ସିଏ କରେକ୍ଟ ହେଇଯାଉଛି। A ବସିଥିବ କୌଣସି ଗୋଟେ ବି ଏଣ୍ଡ ରୁ, କୌଣସି ବି ଗୋଟେ ଏଣ୍ଡ ରୁ ସେକେଣ୍ଡ ପ୍ଲେସ ରେ ବସିଥିବ। ତ ଏଇ ଏଣ୍ଡ ରୁ ବି ସେକେଣ୍ଡ ପ୍ଲେସ ରେ ବସି ପାରିଥାନ୍ତା, ଏଇ ଏଣ୍ଡ ରୁ ବି ସେକେଣ୍ଡ ପ୍ଲେସ ରେ ବସି ପାରିଥାନ୍ତା, କିନ୍ତୁ ସାଟିସ୍ଫାଏ ଏଥିରେ ହଉଛି, ହେଲା। A ର କଣ କହିଥିଲା? A ର only two people sit between A and B. ତ A ଆଉ B ମଝିରେ ଏଇଠି ଦୁଇ ଜଣ ବସୁଛନ୍ତି। ଏଠି ବି ସମାନ ଜିନିଷ କି A ଆଉ B ମଝିରେ ଦୁଇ ଜଣ ବସୁଛନ୍ତି, ବାକି ଚେଞ୍ଜେସ୍ ଟିକେ ଟିକେ କଣ ହଉଛି ଦେଖ। ତାପରେ କହିଲା କି C sit second to the right of B. B ର ସେକେଣ୍ଡ ରାଇଟ ରେ C ଏପଟେ ହେଲା, ଏଠି B ର ସେକେଣ୍ଡ ରାଇଟ ରେ C, ଏ ମଝିରେ ବସୁଛି, ଇଏ ବାହାରେ ବସୁଛି। ଡିଫରେନ୍ସ ଏଇଠି ଆସିଗଲା, ଡିଫରେନ୍ସ ଆମର ଏଇଠି ଫର୍ମେସନ ହେଲା। କଣ ପଚାରିଲା? How many people sit between A and G? A ଆଉ G ମଝିରେ ଜଣେ ବସିଛି, ତ ଆନ୍ସର ଆସିବ 1, ଅପସନ 4 ଆସିବ କରେକ୍ଟ ଆନ୍ସର। ଅପସନ 4 ହେଇଯିବ ଏହାର କରେକ୍ଟ ଆନ୍ସର, ହେଲା।
ଚାଲ, ନେକ୍ସଟ ଯିବା ନମ୍ବର 17। କ'ଣ କହିଲା ପିଲାମାନେ? ଏ ମଲ୍ଟିପ୍ଲାଏ, ମାଇନସ୍, ଡିଭିଜନ, ପ୍ଲସ୍, କିଛିଟା ଇକ୍ୱେସନ୍ସ ଆମକୁ ଦିଆହେଇଛି। କେ ଆଉ କ୍ୟୁ ଭିତରେ ରିଲେସନ ପଚାରିଛି। ତ କେ ମଲ୍ଟିପ୍ଲାଏ ଏମ୍, ତ କ'ଣ ଆସିବ? ଫାଷ୍ଟ ମଲ୍ଟିପ୍ଲାଏ ଅଛି। K is the father, K ହଉଛନ୍ତି ଫାଦର କାହାର ନା ଏମ୍ ର। ଏମ୍ ମାଇନସ୍ ଏନ୍, ତ ମାଇନସ୍ ଏଇଥିରେ ଅଛି। ଏମ୍ is the ମଦର କାହାର? କାହାର ମା ନା ଏନ୍ ର ମା। ଏନ୍ ପ୍ଲସ୍ ପି, ତ ପ୍ଲସ୍ ଆସିଲା ଏଇଥିରେ। ଏନ୍ is the brother କାହାର ନା ପି ର ବ୍ରଦର। ପି ଡିଭିଜନ କ୍ୟୁ, ତ ଡିଭିଜନ ଏଥିରେ ଅଛି। P is the son of Q, P ହଉଛି ପୁଅ କାହାର? କ୍ୟୁ ର। ତା ମାନେ ଏମ୍ କୁ ଯିଏ ମ୍ୟାରେଡ କରିଥିବ ସେ ହେଲା କ୍ୟୁ। ଏମ୍ ର ବି ପୁଅ, କ୍ୟୁ ର ବି ପୁଅ। ଇଏ ପ୍ଲସ୍ ଅଛି ମାନେ ଇଏ ମାଇନସ୍ ଥିବ। ପଚାରିଲା କେ କଣ ହବ କ୍ୟୁ ର? କ୍ୟୁ ର ହଜବେଣ୍ଡ, ହଜବେଣ୍ଡ ର ଫାଦର, ହଜବେଣ୍ଡ ଫାଦର ଅଛି କି? How is K related to Q? K related to Q, ତ କେ ଆମର ହଜବେଣ୍ଡ ର ଫାଦର, ହଜବେଣ୍ଡ ର father, husband's father, wife's brother, wife's father ହଉଛି କି? ଠିକ ଜିନିଷ ଅଛି କି? କୋଉଠି ଭୁଲ ଭାଲ କଲେ କି ଆମେ? ହଉ, ପ୍ରଥମେ ଦେଖିବା କି କେ ମଲ୍ଟିପ୍ଲାଏ ଏମ୍, ଠିକ ଅଛି। ତ K is the father of M, ତ ମୁଁ କହିବି କି K is the father of M, ଇଏ ତ ଠିକ ଅଛି ଏତିକି ଯାଏ, ଓକେ। ତାପରେ ଏମ୍ ମାଇନସ୍ ଏନ୍, ମାଇନସ୍, ତ ଏମ୍ is the ମଦର। ଆଚ୍ଛା, ଠିକ ଅଛି, ଏଠି ମଦର ଥିଲା ନା, ଠିକ ଅଛି। ଏଠି ଯଦି ମାଇନସ୍ ରହିବ, ଏମ୍ ମଦର କାହାର ନା ଏନ୍ ର ମଦର, ଠିକ ଅଛି। ଏନ୍ ଭାଇ ଥିଲା କାହାର ନା ପି ର, ତ ଏନ୍ ହଉଛି ଭାଇ କାହାର ନା ପି ର, ଆଉ ପି ପୁଅ କାହାର ନା କ୍ୟୁ ର। ତ ଏବେ ହେଇପାରିବ ଆନ୍ସର, ଇଏ ପୁଅ କାହାର? କ୍ୟୁ ର। ତ ଏଠି ଜେଣ୍ଡର ଚେଞ୍ଜ ହେଇଥିଲା, ଆମେ କହିବା ଇଏ ମାଇନସ୍, ଇଏ ପ୍ଲସ୍। ତ ତାଙ୍କର ୱାଇଫ, ୱାଇଫ ର ଫାଦର, ତ ୱାଇଫ ଫାଦର ଅଛି। ମୁଁ କହୁଛି ସେଟା ହଜବେଣ୍ଡ ଫାଦର ତ ଆସୁନାହିଁ ଅପସନରେ, ହେଲା କି ନାହିଁ? ତ ଜେଣ୍ଡର ଚେଞ୍ଜ ହେଇଯିବ, ତାହେଲେ ବି ହବ ନାହିଁ, ହେଲା। ଯଦି ଏମ୍ ହେଲା କାହାର? ଏନ୍ ର ମା, ତା ସହିତ ପି ର ବି ମା, ଦି ଜଣଙ୍କର ମା। ଆଉ ଇଏ ଯଦି କ୍ୟୁ ର ପୁଅ ଆଉ ଇଏ ତାଙ୍କର ମା, ତ ମତେ କୁହ, ଇଏକୁ ପୁଅ ଆଉ କିଏ ଡାକି ପାରିବ? ମା ଯଦି ପୁଅ ଡାକୁଛନ୍ତି, ଆଉ କିଏ ପୁଅ ଡାକିବ ନା ବାପା ଆମର ପୁଅ ଡାକିବେ। ତା ମାନେ କ୍ୟୁ ଏମ୍ ର ସାଇଡରେ ବସିଥିବେ। ଏମ୍ ମା ହଉଛନ୍ତି ମାନେ କ୍ୟୁ ବାପା, ଆଉ ବାପାଙ୍କର ଇଏ କଣ ହେବେ ନା ଶ୍ୱଶୁର, ଫାଦର ଇନ୍ ଲ। ତ ଆମେ କହିପାରିବା କି କ୍ୟୁ ର ୱାଇଫ, ୱାଇଫ ର ଫାଦର ହେଲା, କିମ୍ବା ଆମେ କହିବା କ୍ୟୁ ର ଡାଇରେକ୍ଟଲି ଫାଦର ଇନ୍ ଲ ବି ହେଇପାରିବ, ଫାଦର ଇନ୍ ଲ ବି ହେଇପାରିବ। ବୁଝିହେଲା ଏତିକି? ତ କୋଉଟା ଆନ୍ସର ଆସିଲା? ୱାଇଫ୍ସ ଫାଦର, ଅପସନ 2 ଆସିଲା କରେକ୍ଟ ଆନ୍ସର। ନେକ୍ସଟ ଯିବା ନମ୍ବର 18। କଣ କହିଲା ଏଥିରେ? If one is added, ଏକ ମିଶିବ ଇଭେନ୍ ସଂଖ୍ୟାରେ, କ୍ୱେଶ୍ଚିନ୍ କଣ? Which of the following digit will be second from the right in the new number thus form? ଯୋଉ ନୂଆ ନମ୍ବରଟି ଫର୍ମେସନ ହବ, ରାଇଟ ସାଇଡ ରୁ ସେକେଣ୍ଡ ନମ୍ବରରେ କିଏ ଆସିବ? ରାଇଟ ସାଇଡ ରୁ ସେକେଣ୍ଡ ତ ଏଇଟା ହିଁ ଆସିବ, 6। 6ରୁ କଣ? 6ଟା ଗୋଟେ ଇଭେନ୍ ନମ୍ବର। ଇଭେନ୍ ନମ୍ବରରେ କଣ କହିଥିଲା? ଇଭେନ୍ ନମ୍ବରରେ କଣ କରାହବ? ୱାନ୍ is added. 6ରେ 1 ମିଶିଲେ 7, ତ ଆନ୍ସର ଆସିବ 7, ଠିକ ଅଛି। ସେକେଣ୍ଡ ଫ୍ରମ the right, right ରୁ ସେକେଣ୍ଡ କିଏ ଆସିଲା? ମୁଁ ଯଦି one is added to each even number, ତ କହିବି 4, 5, 9, 3, 8, 6 ଆଉ 7, ଇଏ ହଉଛି ପର୍ଟିକୁଲାର ନମ୍ବର। କହିଲା one is added to each even digit, ଯୁଗ୍ମ ସଂଖ୍ୟା, 4 1 ମିଶିଲେ 5, 8ରେ 1 ମିଶିଲେ 9, 6ରେ 1 ମିଶିଲେ 7, ହେଲା। Two is subtract from each odd digit. 5ରୁ 2 ଗଲେ କିଏ? 3। 9ରୁ 2 ଗଲେ 7, 3ରୁ 2 ଗଲେ 1, 7ରୁ 2 ଗଲେ 5। ବାସ୍ ଏତିକି ହେଲା। ପଚାରିଲା which of the following digits will be second from the right in the new number thus form? ନୂଆ ନମ୍ବର ଯୋଉ ତିଆରି ହେଲା, ରାଇଟ ସାଇଡ ରୁ ସେକେଣ୍ଡ ନମ୍ବର ତ 7 ହିଁ ତ ଆସୁଛି, ଅପସନ ତ 7 ନାହିଁ, ତ ଅପସନ ଗୋଟେ ଏକ୍ସଟ୍ରା ଲେଖିଦିଅ। ଅପସନ ଆମେ କହିପାରିବା କି ଅପସନ 5, ଯୋଉଥିରେ କି 7 ଆନ୍ସର ହବ, ଅପସନ 7 ଆନ୍ସର ହବ। 7 ଦିଆଯାଇ ନାହିଁ, 7 ହବା କଥା, କୋଉ ଜାଗାରେ ଗୋଟେ 7 ଦିଆଯାଇ ନାହିଁ, ହେଲା। ବୁଝିହେଲା? ଅଡ ନ ଇଭେନ୍ ନମ୍ବର 1 ମିଶିବ ତ 6ରେ 1, ସେଥିପାଇଁ ଡାଇରେକ୍ଟ ମୁଁ 7 କହୁଥିଲି, କିନ୍ତୁ 7 ତ ଅପସନରେ ନାହିଁ, ମତେ ଲାଗିଲା କିଛି ଭୁଲ ଅଛି, ହେଲା। ଏବେ ସେମିତିରେ ବି ଏମିତି ଲାଗୁଛି କି ସବୁ କ୍ୱେଶ୍ଚିନ୍ ଭୁଲ ଭାଲ ଦିଆହେଇଛି, ହେଲା। ଦେଖିଲେ ଏବେ ସବୁ ଡାଉଟ ହବ କି ସବୁ ଗୁଡା ଭୁଲ ଭାଲ ଦିଆହେଇଛି। Next number, number 19. All helmets are made. ତ ହେଲମେଟ ଜାଣିଛ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ, ନିହାତି ମାନେ ନେସେସରି କହିପାରିବି ଗାଡି ଚଲେଇଲା ବେଳେ, ହେଲା। ତ all helmets are made, ତ ଯେତେ ବି ହେଲମେଟ୍ସ ହେଇଗଲା ସବୁଗୁଡା କଣ କହିଲା? ମେଡ୍, ଠିକ ଅଛି। All helmet are bottle, ତ ଯେତେ ବି ହେଲମେଟ ରହିଲା ସବୁ ବୋଟଲ ଭିତରେ ବି ଆସିବ। ତ ଇଏ ବୋଟଲ, କେବେ ବି ଗୋଟେ ଜିନିଷ ନୋଟିସ କରିଥାଅ କି ବୋଟଲକୁ କେବେ ବି ମେଟ୍ ଭିତରେ ଆଣିବ ନାହିଁ। ଦିଟା ଅଲଗା ଅଲଗା ଜିନିଷ, ବୋଟଲ ଆଉ ମେଟ୍ ଦିଟା ଅଲଗା ଅଲଗା ରହିବ, ମାନେ ଟିକେ ନିହାତି ବାହାରିକି ଥିବ। କେବେ ବି କହୁନାହିଁ ଯେତେବେଳେ ଷ୍ଟେଟମେଣ୍ଟ କି ସବୁ ବୋଟଲ ମେଟ୍ ଭିତରେ ଆସିବ, ତାମାନେ ତାକୁ ବାହାରେ ଟିକେ ରଖିଥିବ। କନକ୍ଲୁଜନ, Some mat are bottle, mat ର ବୋଟଲ ସମ୍ ରିଲେସନ ଆସିବ। All bottle are helmet, bottle ସହିତ ହେଲମେଟ ର ବାହାରୁ ଭିତରକୁ, ସବୁ ହେଲମେଟ ଗୁଡା ବୋଟଲ, କିନ୍ତୁ ସବୁ ବୋଟଲ ଗୁଡା ହେଲମେଟ ହେଇପାରିବ ନାହିଁ। ତାମାନେ ଏଇଠି ସେକେଣ୍ଡଟା ଭୁଲ ହବ। ତ ଆନ୍ସର ଆସିବ ଓନ୍ଲି ୱାନ୍ ଫଲୋ। ତ ଅପସନ 3 ଆସିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା, ଆଜିର ଶେଷ ପ୍ରଶ୍ନ କଣ କହୁଛି? ଏଥିରେ ଗୋଟେ ସିରିଜରେ କ୍ୱେଶ୍ଚିନ୍ ଦିଆହେଇଛି। 28ରୁ 39, 8ରେ 1 ମିଶିଲେ 9, ତ ଇଏ 11 ବଢିଲା। 39ରୁ 52, 9ରେ 3 ମିଶିଲେ 12, ତ ଆମେ କହିପାରିବା 13 ମିଶିଲା। ଇଏ 2ରେ 5 ମିଶିଲେ 67, ମାନେ 7 ହବ, ତ ଆମେ କହିପାରିବା କି 15 ମିଶିଥିବ। 7ରେ 7 ମିଶିଲେ 14 ହେଇଥାଏ, ତ ଆମେ କହିବା 17 ମିଶିଥିବ। ଏଇଠୁ ଏତିକି କେତେ ବଢିଥିବ? ତ 11, 13, 15, 17, 19, ତ ଇଏ 19 ବଢିଥିବ। 9 4 13, ଇଏ ଆସିଲା 3, 8 1 9 1 10, 103। ଅପସନ 2 ରେ ଅଛି, ତ ଅପସନ 2 ଆସିବ କରେକ୍ଟ ଆନ୍ସର। କେତେ ଆସିଲା ନା 103 ଆସିଲା ଆମର କରେକ୍ଟ ଆନ୍ସର। 103 ଆସିଲା ଆମର କରେକ୍ଟ ଆନ୍ସର। ଠିକ ଅଛି। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି କି ସବୁ କ୍ୱେଶ୍ଚିନ୍, ଯାହା ବି ଡିଟେଲ କ୍ୱେଶ୍ଚିନ୍ ଥିଲା, ତାକୁ ମୁଁ ଭଲସେ ବୁଝିବା ପାଇଁ ଟ୍ରାଏ କରିଛି। ଆଉ ମୁଁ କହିବି ସମସ୍ତେ ଭଲସେ ବୁଝି ବି ଥିବେ। ହେଲା, ଯେକୌଣସି କ୍ୱେଶ୍ଚିନ୍ ଯଦି ବି ଡାଉଟ୍ ରହିଲା, ତ କମେଣ୍ଟ ସେକ୍ସନ ସମସ୍ତେ ପଚାରି ପାରିବ। ଯେତିକିଟା ହୋମୱାର୍କ ଦିଆହେଇଛି, ହୋମୱାର୍କ ନିଜେ ଆମେ ଯଦି କହିବି ବାହାର କରିବ, ପ୍ରାକ୍ଟିସ କରିବ ସଲ୍ୟୁସନ, ନିହାତି ଭାବରେ ଆନ୍ସରଟି କମେଣ୍ଟରେ ଜଣେଇବ। ଯଦି ନ ହେଲା, ତାହେଲେ ତାକୁ ମଧ୍ୟ କହିବ କି ସାର୍, ଏଇ ଯୋଉ ହୋମୱାର୍କଟା ଦେଇଥିଲେ ଆପଣ, ସେଟା ସଲ୍ଭ ହେଇପାରିଲା ନାହିଁ। ଏହାର ପିଡିଏଫ୍ ପାଇବାର ଅଛି ତ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ଜଏନ୍ ହେଇପାରିବେ। ପ୍ରିୟମ୍ବଦା ଟ୍ୟୁଟର୍ସ ନାଁରେ ଟେଲିଗ୍ରାମ ଚ୍ୟାନେଲ ଅଛି, ଫ୍ରି ଅଫ୍ କଷ୍ଟ ଜଏନ୍ ହେଇପାରିବେ, ଏହାର ପିଡିଏଫ୍ ସବୁ ପାଇପାରିବେ। ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ ନୂଆ କ୍ୱେଶ୍ଚିନ୍, ବଢିଆ ବଢିଆ କ୍ୱେଶ୍ଚିନ୍ ସହିତ। ସେ ଯାଏଁ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।